ସମସ୍ତ ଶ୍ରୋତୃମଣ୍ଡଳୀ, ମାତୃଶ୍ରେଣୀ, ଭାଇ ବାପା ମାନଙ୍କୁ, ଜଳେଶ୍ୱରର ଆଜି ଯେଉଁମାନେ ପାଠଚକ୍ରରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଏବଂ ବିନମ୍ର ପ୍ରଣତି ଜଣାଇ ଆଜିର ବିଷୟବସ୍ତୁ ଯାହା ଚୟନ କରାଯାଇଛି, ମାଙ୍କର ଗୋଟେ ବାଣୀ ମୁଁ ଇଂରାଜୀଟା ଆଗେ ପଢିଦଉଛି, ତାପରେ ତାକୁ ଓଡିଆ ଅନୁବାଦ କରିଦଉଛି। It is not God who made man wicked. It is man who makes himself wicked by separating himself from God. ଅର୍ଥାତ୍ ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି, ମନୁଷ୍ୟମାନେ ନିଜକୁ ନିଜେ ଭଗବାନଙ୍କ ଠାରୁ ଦୂରରେ ରହି ବଦମାସରେ ପରିଣତ ହୁଅନ୍ତି। ଶ୍ରୀମା, ଏହି ବିଷୟବସ୍ତୁଟି ମଧ୍ୟ ସଂକଳ୍ପର ନିଷ୍ଠ ଭାବରେ ବିଚାର କରାଯାଏ। ଶ୍ରୀ ଅରବିନ୍ଦ ଏକ ବାଣୀରେ କହୁଅଛନ୍ତି, "If thou hast any work, this is thy work. Thou hast any duty, it is thy duty. Your only work is to be divine superman." ଅର୍ଥାତ ଯଦି ତୁମର କିଛି କାର୍ଯ୍ୟ ଅଛି, ଏହା ହିଁ ତୁମର କାର୍ଯ୍ୟ। ଯଦି ତୁମର କିଛି କର୍ତ୍ତବ୍ୟ ଅଛି, ଏହା ହିଁ ତୁମର କର୍ତ୍ତବ୍ୟ। ତୁମର କାର୍ଯ୍ୟ କେବଳ ସତ୍ୟ ଅତିମାନବ ହୋଇ ଉଠିବା, କେବଳ ଦିବ୍ୟ ଅତିମାନବ ହୋଇ ଉଠିବା। ଶ୍ରୀ ଅରବିନ୍ଦ ପଶୁ ମାନବରୁ ମାନବ ଏବଂ ମାନବରୁ ଦିବ୍ୟ ମାନବ ବା ଅତିମାନବ ହେବା ହେଉଛି ଆମ ମାନଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଆମେ ଦେଖିବା ତିନିଟା ଷ୍ଟେଜ ଶ୍ରୀ ଅରବିନ୍ଦ ଆମକୁ ବର୍ଣ୍ଣନା କରି କହୁଛନ୍ତି। ବର୍ତ୍ତମାନ ଆମେ ଯୋଉ ମନୁଷ୍ୟମାନେ ଅଛୁ, ଏମାନେ ମନୁଷ୍ୟ ନୁହନ୍ତି। ଆମେ ଜାଣିବାରେ ମନୁଷ୍ୟ, କିନ୍ତୁ ପ୍ରକୃତରେ ପଶୁ ଠାରୁ ଆସିଥିବାରୁ ପଶୁର ଗୁଣଧର୍ମ ତା ଭିତରେ ବଳବତ୍ତ ରହିଛି, ତେଣୁ ତାକୁ ପଶୁ ମାନବ ଶ୍ରୀ ଅରବିନ୍ଦ କହୁଛନ୍ତି। ଏବଂ ପଶୁ ମାନବରୁ ଆମେ କ୍ରମ ଉନ୍ନତି ଅନୁସାରେ ଆମର ସାଧନା ବଳରେ, ପ୍ରଚେଷ୍ଟା ବଳରେ, ଦିବ୍ୟ ପ୍ରୟାସ ବଳରେ ଆମେ ମାନବ ବା ମନୁଷ୍ୟରେ ପରିଣତ ହେବା। ଏବଂ ଯେତେବେଳେ ପୂର୍ଣ୍ଣ ମନୁଷ୍ୟମାନେ ପୃଥିବୀରେ ଶାସନ କରିବେ, ରାଜୁତି କରିବେ, ସମାଜକୁ ପରିଚାଳନା କରିବେ, ଏବଂ ତାପରେ ସେଇମାନଙ୍କ ଠାରୁ ଯୋଉ ନୂଆ ମନୁଷ୍ୟ ଜନ୍ମ ନେବ ତାକୁ କୁହାଯିବ ଦିବ୍ୟ ମାନବ ବା ଅତି ମାନବ, ବା ଯାହାକୁ ଅନ୍ୟ ଅର୍ଥରେ ଭଗବାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଏଇ ପଶୁ ମାନବର ଗୁଣଧର୍ମ କଣ। ଆମେ ବର୍ତ୍ତମାନ ମଣିଷମାନେ ପୃଥିବୀରେ ବିଚରଣ କରୁଛୁ, ଏମାନଙ୍କର ଗୁଣଧର୍ମ କଣ? ପଶୁ ମାନବର ରହିଛି ପଶୁ ପ୍ରକୃତି ଓ ପଶୁ ପ୍ରବୃତ୍ତି। ଆମର ପ୍ରକୃତିଟା ପଶୁ ଏବଂ ପ୍ରବୃତ୍ତି ମଧ୍ୟ ପଶୁ। କେମିତି ନା ପଶୁ ପ୍ରବୃତ୍ତି ଓ ପଶୁ ପ୍ରବୃତ୍ତି ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ହିଂସା, ଦ୍ୱେଷ, ଅସୂୟା, ପରଶ୍ରୀକାତରତା, ଘୃଣା, ଅନ୍ୟାୟ, ସ୍ୱାର୍ଥପରତା, ସଂଗ୍ରାମ, ସଂଘର୍ଷ, ବାଦାନୁବାଦ ଇତ୍ୟାଦି। ଅଦିବ୍ୟ ପଶୁ ଗୁଡିକ ଏଇଗୁଡିକ ହେଲା ଅଦିବ୍ୟ ପଶୁ ମାନବର ଗୁଣ। ମନୁଷ୍ୟ ଯେତେବେଳେ ରାଗେ ଏବଂ ଉତ୍ତେଜିତ ହୁଏ, ତାର ବିବେକ ପଣିଆ ପଛକୁ ରହିଯାଏ ଓ ଅବିବେକ ପଣିଆର ଉଦ୍ରେକ ହୁଏ। ମନୁଷ୍ୟର ଗୁଣଧର୍ମ ଗୁଡିକ ପ୍ରକାଶିତ ହୁଏ ନାହିଁ। ସେ ମଣିଷ ଠାରୁ ଏକ ଅମଣିଷରେ ପରିଣତ କ୍ଷଣିକରେ ହୋଇଯାଏ। ଆମ୍ଭେମାନେ ପଶୁ ଦେଖିଛୁ, କିନ୍ତୁ ଅପଶୁ ଦେଖିନାହୁଁ। ଆମ୍ଭେମାନେ ନାନା ପ୍ରକାର ପକ୍ଷୀ ଦେଖିଛୁ, କିନ୍ତୁ ଅପକ୍ଷୀ ଦେଖିନାହୁଁ। କିନ୍ତୁ ଆମ୍ଭେମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଅମଣିଷ ମାନଙ୍କର କାର୍ଯ୍ୟକଳାପରେ ଦେଖୁଥାଉ। କଣ ଏଇ ଅମଣିଷ ପଣିଆର, କଣ ଏଇ ଅମଣିଷ ପଣିଆ? ଶ୍ରୀ ଅରବିନ୍ଦ ପଚାରୁଛନ୍ତି, କଣ ଏଇ ଅମଣିଷ ପଣିଆ? ଅର୍ଥାତ୍ ଚୋରି, ବଦମାସି, ଲୁଣ୍ଠନ, ଧର୍ଷଣ, ଅତ୍ୟାଚାର, ଅନାଚାର ଆଦି ଅଦିବ୍ୟ ଗୁଣ ଗୁଡିକ ଏହି ପଶୁ ମଣିଷ ଭିତରେ ଭରପୁର ହୋଇ ରହିଛି। ଏବଂ ଆମ୍ଭେମାନେ ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ରହୁ, ସେତେ ସେତେ ଏହି ଅଦିବ୍ୟ ବା ପଶୁ ଗୁଣ ଧର୍ମ ଗୁଡିକ ଆମ ଭିତରେ କ୍ରିୟାଶୀଳ ହୁଏ। ରାମଚରିତ ମାନସରେ ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ଗୁଣ ସୁଲଭ ନ ସୋଇ, ସତ ସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା। ଅର୍ଥାତ ବିନୁ ସତସଙ୍ଗ ବିବେକ ନ ହୋଇ, ଅର୍ଥାତ ସତସଙ୍ଗରେ, ସତ୍ସଙ୍ଗ ମାନେ ଭଗବାନଙ୍କ କଥା ଆଲୋଚନା କରିବା, ପଢିବା ଏବଂ ଗୀତ ଆକାରରେ ବୋଲିବା, ସେଇ ଧାରାରେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା ହେଲା ସତ୍ସଙ୍ଗ। ତେଣୁ ସତ୍ସଙ୍ଗରେ ବିନୁ ସତସଙ୍ଗ ବିବେକ ନ ହୋଇ, ମଣିଷ ଜନ୍ମ ହେଇଥିବ କିନ୍ତୁ ତାର ବିବେକ ହବନି, ବିବେକ ନ ହୋଇ। ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ମାନେ ଭଗବାନଙ୍କର କୃପା ନହେଲେ ତମେ ସତ୍ସଙ୍ଗର ସୁଯୋଗ ପାଇବନି। ସମସ୍ତଙ୍କୁ କୁହା ହେଇଥିବ କିନ୍ତୁ ସମସ୍ତେ ଆସିବେନି ବା ଶୁଣିବାର ସୁଯୋଗ ପାଇବେ ନାହିଁ। ସତ ସଙ୍ଗତ ମୁଦ ମଙ୍ଗଳ ମୂଲା, ସତ୍ସଙ୍ଗ ହେଲା ସମସ୍ତ ମାଙ୍ଗଳିକ କାର୍ଯ୍ୟର ମୂଳାଧାର ବା ଫାଉଣ୍ଡେସନ। ଯେମିତି ଘରର ଫାଉଣ୍ଡେସନ ମଜବୁତ ନଥିଲେ ତିନି ମହଲା ରହିପାରିବ ନାହିଁ, ସେମିତି ସତ୍ସଙ୍ଗରେ ନ ବସିଲେ ମଣିଷ ଦିବ୍ୟ ମଣିଷରେ ପରିଣତ ହୋଇପାରିବ ନାହିଁ। ଏବଂ ସତ ସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା। କେବଳ ସତ୍ସଙ୍ଗ ହଉଛି ଫଳ ସଦୃଶ, ଆଉ ଯେତେ କାମ ଆମେ କରୁଛୁ ସବୁ ଫୁଲ ସଦୃଶ। ଅର୍ଥାତ ଆମେ ଧାନ ଖାଇଲେ ବା ଧାନରୁ ଚାଉଳ ହଉଛି, ଚାଉଳ ଖାଇଲେ ଆମ ପେଟ ପୁରିବ। ତେଣୁ ଆମେ ଧାନ ଫୁଲ ଖାଇକି ଜଣେ ବଞ୍ଚିପାରିବନି। ସେମିତି ନଡିଆ ଖାଇଲେ କେଡ଼େ ସୁସ୍ୱାଦୁ ଫଳ, ଯାହାକୁ ସେଇ ଫଳ ଆମେ କହୁଛୁ, କିନ୍ତୁ ନଡିଆର ଫୁଲ କେହି ଖାଇପାରିବ ନାହିଁ, ସେ ବେମାର ହେଇଯିବ। ସେଇଥିପାଇଁ ସତ୍ସଙ୍ଗ ହେଲା ଫଳ ସଦୃଶ। ପୁଣି ଗୋଟେ ଜାଗାରେ ଏଇ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ସନ୍ମୁଖ ହୋଇଯିବ ମୋହି ଯବହି, ଜନ୍ମ କୋଟି ଅଘ ନାଶଇ ତବହି। ଅର୍ଥାତ ବ୍ୟକ୍ତି ଯେତେବେଳେ ନିଜ ଆଡୁ ସମର୍ପଣ ମୁଦ୍ରା ନେଇ ବା ସମର୍ପଣ ଭାବ ନେଇ ଭଗବାନଙ୍କ ପାଦ ପଦ୍ମରେ ଶରଣ ନିଏ, ତେବେ ତାର ସମସ୍ତ ଦୁଃଖ ଦୂର ହୁଏ, ସମସ୍ତ କାଳିମା ଦୂର ହୁଏ, ସେ ଦିବ୍ୟ ମଣିଷରେ ପରିଣତ ହୁଏ। ଏବଂ ସେଇଥିପାଇଁ ଆମକୁ ଆମ ତରଫରୁ ଭଗବାନଙ୍କ ଆଡକୁ ଯିବା, ଭଗବାନଙ୍କ ଆଡକୁ ଯିବା। ଭଗବାନଙ୍କ ପାଖରେ ରହିଲେ ଆମେ କଣ କରିବା? ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ହେ ଅର୍ଜୁନ, ତୁମେ କରିଥିବା ସମସ୍ତ ଧର୍ମ କର୍ମ ପାପ ସବୁ ପରିତ୍ୟାଗ କରି ମୋର ଶରଣ ନିଅ, ମୁଁ ତୁମକୁ ସମସ୍ତ ପାପ ତାପରୁ ମୁକ୍ତ କରିଦେବି। ସାବିତ୍ରୀ ମହାକାବ୍ୟରେ ମଧ୍ୟ ଶ୍ରୀଅରବିନ୍ଦ ଠିକ ଏଇ କଥା କହୁଛନ୍ତି। କାହାକୁ? ଯମକୁ କହୁଛନ୍ତି, "I am the inviolable ecstasy. They who have looked on me shall grieve no more. The eyes live at night shall see my form." ମୁଁ ହେଉଛି ସେଇ ପରମ ପାବନ ପରମାନନ୍ଦ ଅଲଙ୍ଘନୀୟ, ଥରେ ଦର୍ଶନ କରିଲେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୁଏ ନିଶ୍ଚୟ। ଅନ୍ଧକାରରେ ନିବାସ କରୁଥିବା ଚକ୍ଷୁ ସବୁ ମୋ ରୂପର ଦର୍ଶନ କରିବେ ନିଶ୍ଚୟ। ସାବିତ୍ରୀ ମହାକାବ୍ୟ 684 ପେଜ। ତେଣୁ ଆମ୍ଭେମାନେ ସର୍ବଦା ଭଗବାନଙ୍କ ସାନ୍ନିଧ୍ୟରେ ରହିବାକୁ ଚେଷ୍ଟା କରିବା। ଏ ବିଷୟରେ ଆମେ ଆଉ ଗୋଟିଏ କ୍ଷୁଦ୍ର ଗଳ୍ପର ଉଦାହରଣ ନେଇପାରିବା। ସେ ଗଳ୍ପଟି ହଉଛି ଆଇଏଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସରଙ୍କର ଦିଟି ଝିଅ ଥିଲେ। ଗୋଟିଏ ଝିଅ ଅଷ୍ଟମ ଷ୍ଟାଣ୍ଡାର୍ଡରେ ପଢୁଥିଲା ଏବଂ ଆଉ ଗୋଟିଏ ଝିଅ ସ୍କୁଲକୁ ଯିବା ଯିବା ହଉଥିଲା, ତାର ମାନେ ପାଠ ପଢା ଆରମ୍ଭ ହେଇନଥିଲା, 4-5 ବର୍ଷର ପିଲା। ଅଷ୍ଟମ ସେ ଦିନେ ତାଙ୍କ ବାପା ମା, ବାପା ଜଣେ ଆଇଏଏସ୍ ଅଫିସର, ପୁଅ ମା ମଧ୍ୟ ଜଣେ ଆଇଏଏସ୍ ଅଫିସର, ବାପା ସେଇ ଜିଲ୍ଲାର କଲେକ୍ଟର। ବାପା ମା ବସି କଥାବାର୍ତ୍ତା ହେଲେ, ଆମ ପିଲାମାନେ ତ ଭବିଷ୍ୟତରେ କଣ ହେବେ ଆମେ ଜାଣିପାରିଲେନି, ତେଣୁ ଆମେ ଦିନେ ଗୋଟେ ମିଟିଂ କରିବା, ଆମର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ସହରରୁ ଡାକିବା, ଯୋଉଠିକି ସେଇଠି ଆମ ଛୁଆଙ୍କୁ ପଚାରିବା ସେମାନେ ଭବିଷ୍ୟତରେ କଣ ହେବେ। ସେଇ ଖସଡା ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଠିକ ହେଲା, ଭୋଜି ଭାତର ବ୍ୟବସ୍ଥା ହେଲା, 200 ସରିକି ଲୋକ ଭଦ୍ରଲୋକକୁ ନିମନ୍ତ୍ରଣ କରାଗଲା ଏବଂ ଟିଫିନ ଖାଇବା ପରେ ସେମାନେ ସଭାରେ ବସିଲେ। ସଭାରେ ମା ତା ବଡ ଝିଅକୁ ପଚାରିଲା, କହିଲା, ବଡ ଝିଅ ଛିଡା ହୋ। ବଡ ଝିଅ ଛିଡା ହେଲା, କହିଲା, ତୁ ତୋ ଜୀବନରେ କଣ ହବାକୁ ଚାହୁଁ? What is your aim in life? ତୁ ତୋ ଜୀବନରେ କଣ ହେବାକୁ ଚାହୁଁ? ବଡ ଝିଅ ଛିଡା ହେଲା, ସଭାର ପାରିଷଦ ବର୍ଗଙ୍କୁ ନମସ୍କାର କଲା ଏବଂ କହିଲା, "Mummy, mummy, I want to be a doctor in my life." ମୁଁ ମୋ ଜୀବନରେ ଜଣେ ଡାକ୍ତର ହେବାକୁ ଚାହେଁ। ଏବଂ ତା ମା କହିଲା, ସାବାସ ଝିଅ, ଡାକ୍ତର ଏକ ନିସ୍ୱାର୍ଥପର ସେବା। କାୟମନ ବାକ୍ୟରେ ରୋଗୀର ସେବା କରିପାରିଲେ ତୋ ପାଖକୁ ପଇସାର ଅଭାବ ରହିବ ନାହିଁ ଏବଂ ତୁ ଦିନେ ସମାଜରେ ଜଣେ ଭଲ ବ୍ୟକ୍ତି ଭାବରେ ପରିଣତ ହବୁ ବା ଭଲ ମଣିଷ ହବୁ। ବସ୍, ବଡ ଝିଅ ବସିଲା। ୟା ପରେ କାହା ପାଳି? ସାନ ଝିଅ ପାଳି। ସାନ ଝିଅକୁ ପଚାରନ୍ତେ, ସାନ ଝିଅ, ତୋ ବଡ ଭଉଣୀ କଣ କହିଲା ତୁ ଶୁଣିଲୁ, ଏବେ what is your aim in life? ତା ମା ପଚାରିଲା, ତୁ ତୋ ଜୀବନରେ କଣ ହବାକୁ ଚାହୁଁ? ବଡ ଝିଅଟି ଏଇ କଥା ଶୁଣି ନା ସାନ ଝିଅଟି ଏଇ କଥା ଶୁଣି ଟିକେ ହସିଦେଲା। ହସିଦେବା ଫଳରେ କଣ ହେଲା ନା ମା ମନ ଦୁଃଖ ହେଇଗଲା। କହିଲା, ଆରେ ମୁଁ ତୋତେ ପଚାରୁଛି ତ ବଡ ଭଉଣୀ କଣ କହିଲା ତୁ ତ ଜାଣିଛୁ, ପୁଣି ହସୁଛୁ କଣ? ସେଇଠୁ ସାନ ଝିଅଟି ପାଟି ଖୋଲିଲା ବା କହିବାକୁ ଆରମ୍ଭ କଲା, କହିଲା, ମମି ମମି, ମୁଁ ମୋ ଜୀବନରେ ଯାହା ହବାକୁ ଚାହେଁ ତମେ ତାହା ବୁଝିପାରିବ ନାହିଁ। ତା ମା ତାକୁ ସାହସ ଦେଇ କହିଲା, ହଉ, ତୁ ଆମେ ବୁଝି ନ ପାରିଲୁ ନାହିଁ, ତୁ କଣ ହବୁ କହ। ଏବଂ ସେ କହିଲା, "Mummy, mummy, I want to be God in my life." ଏବଂ ଏଇ କଥା ସମସ୍ତେ ସଭାରେ ଥିବା ସମସ୍ତ ବ୍ୟକ୍ତି ଶୁଣିଲା ପରେ ସଭା ସ୍ତବ୍ଧ ହେଇଗଲା, ସଭା ନୀରବ ହେଇଗଲା, ସଭା ଶାନ୍ତ ହେଇଗଲା। ଏବଂ ତା ମା ଝିଅକୁ ଚାହିଁକି ଦେଖୁଛି, କହିଲା, ମୋ ଝିଅକୁ କିଏ ଗୁଣିଗାରେଡି କରିଦେଲା କି ଆଉ? ଆରେ ମଣିଷଟା ଭଗବାନ କେମିତି ହବ, ଏକଥା ତ କେହି କୁହନ୍ତିନି। ସାରା ପୃଥିବୀର ଛୁଆଙ୍କୁ, 5 ବର୍ଷର ଛୁଆଙ୍କୁ ଯଦି ପଚରାଯିବ ତୁ କଣ ହବାକୁ ଚାହୁଁ, ସେ କହିବ କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ କୃଷକ ହବ, ଇତ୍ୟାଦି ଇତ୍ୟାଦି କଥା ତାଙ୍କ ମନର କଥା କୁହନ୍ତି। ଇଏ କଣ ଭଗବାନ ହବା କଥା କହୁଛି? ଏଇ କଥା ଶୁଣିଲା ପରେ ଏ କଥାଟି ବାସ୍ତବରେ ସତ୍ୟ। ଶ୍ରୀ ଅରବିନ୍ଦ ଏଇ କଥା ଆମକୁ କହିବାକୁ ଏଟାକୁ ଆସିଛନ୍ତି କଣ ନା ମନୁଷ୍ୟ ଜାଣିପାରୁନାହିଁ ସିଏ କଣ ହବା ପାଇଁ ଏ ପୃଥିବୀ ଆସିଛି ଏବଂ କଣ ହେବା ପାଇଁ ସିଏ ଚେଷ୍ଟା କରୁଛି। ଏବଂ ମଣିଷ ଯଦି ଖାଲି ଥରେ ଅନୁମତି ଦିଏ, ହଁ ମୁଁ ଭଗବାନ ହେବାକୁ ଚାହେଁ, I want to be God in my life, ସେଇ ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, ଏକଥା ଲେଖା ହେଇଛି ଏବଂ ଆମେ ପ୍ରତୀୟମାନ ହଉଛେ, "I saw the omnipotent flaming pioneers over the heavenly verge which turns towards light come crowding down the amber stairs of birth, forerunners of a divine multitude. Out of the paths of the morning stars they came. I saw them cross the twilight of an age, the sun-eyed children of a marvelous dawn, the great creators with wide brows of calm." Savitri ମହାକାବ୍ୟ ପେଜ 343ରେ ଶ୍ରୀଅରବିନ୍ଦ କହୁଛନ୍ତି। ଅର୍ଥାତ୍ ତା ଅର୍ଥ ହେଲା, ଦେଖିଲି ମୁଁ ସର୍ବଶକ୍ତିମନ୍ତାଙ୍କ ଅଗ୍ରଦୂତ ଜ୍ୟୋତିଷ୍ମାନ ଆସୁଥିଲେ ସ୍ୱର୍ଗ ସୀମାଧାରୁ ଜୀବନ ମଧ୍ୟକୁ ଅବତରି ମହାବୀରେ ଜନ୍ମ ଜନ୍ମାନ୍ତରର ସୋପାନେ, ସ୍ୱର୍ଣ୍ଣାଭ ମାୟାରେ ସଦା ରଞ୍ଜି ହୋଇଥାଏ ଯାହା ଅଗ୍ରଣୀ ବୀର ପୁଙ୍ଗବ ଏକ ଦିବ୍ୟ ସମାଜର ଆସୁଥିଲେ ପାର ହୋଇ ପଥ ଏକ ପାହାନ୍ତି ତାରାର ଅନିତ୍ୟ ପ୍ରାଣର ଏହି ଅତି କ୍ଷୁଦ୍ର ଆବାସକୁ ଦେଖିଲି ମୁଁ ଏକ ଯୁଗାନ୍ତର ପରେ ସେମାନଙ୍କୁ। ଶ୍ରୀଅରବିନ୍ଦ ଏଇ କଥା ଆମକୁ କହିଛନ୍ତି। ଅର୍ଥାତ ମଣିଷ ଯେ ଦିନେ ଦିବ୍ୟ ମଣିଷରେ ପରିଣତ ହବ, ଏଟା ଧ୍ରୁବ ସତ୍ୟ। ତାହେଲେ ମଣିଷର ଗୁଣଧର୍ମକୁ ଆମେ ବର୍ତ୍ତମାନ ତ୍ୟାଗ କରି ଆମେ ପଶୁର ଗୁଣଧର୍ମ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅସୂୟା, ଘୃଣା ଏଇ ଅଦିବ୍ୟ ଗୁଣରେ ଭରପୁର ହେଇକି ରହିଛୁ। ଆମକୁ ଏଇ ଗୁଣକୁ ଛାଡି ପ୍ରକୃତ ମଣିଷ ହେବାକୁ ପଡିବ। ଆସନ୍ତୁ ବର୍ତ୍ତମାନ ଶୁଣିବା ଯେ ମଣିଷର ଗୁଣଧର୍ମ ପ୍ରକୃତରେ କଣ। ଶ୍ରୀଅରବିନ୍ଦ କହିଛନ୍ତି, ମାନବର ଗୁଣଧର୍ମରେ ଆମେ ଦେଖିବା ମାନବର ରହିଛି ମାନବ ପ୍ରକୃତି ଓ ପ୍ରବୃତ୍ତି। ମାନବର ପ୍ରକୃତି ପ୍ରବୃତ୍ତି ହେଲା ଉଦାରତା, ମହାନତା, ପରୋପକାରିତା, ସ୍ନେହ ପ୍ରବଣତା, ନମନୀୟତା, ପ୍ରଶାନ୍ତି, ସରଳତା, ଉଚ୍ଚତର ଜୀବନର ପ୍ରତ୍ୟାଶା, ଦିବ୍ୟତାର ପ୍ରେରଣା ଇତ୍ୟାଦି ଗୁଣ। ବର୍ତ୍ତମାନ ସାମାଜିକ ପରିସ୍ଥିତିରେ ମନୁଷ୍ୟ ଏହି ଗୁଣଧର୍ମ ଗୁଡ଼ିକୁ କାର୍ଯ୍ୟକାରୀ ହେଉଛି ନା ନାହିଁ ତାହା ଦେଖିବା କଥା। ବର୍ତ୍ତମାନ ମାନବର ଏହି ଗୁଣଧର୍ମ ଗୁଡ଼ିକର ବିପରୀତ କ୍ରିୟାକଳାପ ପ୍ରକାଶ ପାଉଛି। କେମିତି ନା ସତ୍ୟ ପରିବର୍ତ୍ତେ ଅସତ୍ୟ, ଶାନ୍ତି ପରିବର୍ତ୍ତେ ଅଶାନ୍ତି, ଦୟା ପରିବର୍ତ୍ତେ ନିର୍ଦ୍ଦୟତା, ନିଷ୍ଠୁରତା, ଅସହନଶୀଳତା ଏବଂ ଅପରୋପକାରିତା ଇତ୍ୟାଦି ଅଦିବ୍ୟ ଗୁଣ ଗୁଡ଼ିକ ତା ଭିତରେ କ୍ରିୟାଶୀଳ ହେଉଛି ଏବଂ ଭରପୁର ହେଇ ରହିଛି। ମଣିଷ ବର୍ତ୍ତମାନ ସେ ମୂଳର ମଣିଷର ଯୋଉ ମାନବର ଗୁଣଧର୍ମ ଗୁଡ଼ିକୁ ଭୁଲି ଯାଇଛି। ଏଇ ଦିବ୍ୟ ଗୁଣ ପ୍ରକାଶ ପାଉଛି, ଏଇ ଅଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶ ପାଉଛି, ଯାହାଫଳରେ ବର୍ତ୍ତମାନ ସମସ୍ୟାର ସମାଧାନ ର ଚାବିକାଠି ମନୁଷ୍ୟ ହାତରେ ନାହିଁ। ସମସ୍ୟାର ସମାଧାନ ପରିବର୍ତ୍ତେ ସମସ୍ୟା ମାନ ବହୁଗୁଣିତ ହେଉଛି। ମା ଗୋଟିଏ ବାଣୀରେ କହିଛନ୍ତି, "Do not try to please yourself, do not either try to please the others, try only to please the Lord, because he alone is truth." ନିଜର ତୃପ୍ତି ଓ ସନ୍ତୋଷ ପାଇଁ କିଛି କର ନାହିଁ, ଅନ୍ୟର ତୃପ୍ତି ଓ ସନ୍ତୋଷ ପାଇଁ ମଧ୍ୟ କିଛି କର ନାହିଁ, କେବଳ ଭଗବାନଙ୍କର ତୃପ୍ତି ଓ ସନ୍ତୋଷ ପାଇଁ କିଛି କର, କାରଣ ସେ ହିଁ ହେଉଛନ୍ତି ଚିରନ୍ତନ ସତ୍ୟ। ତେଣୁ ଆମେ ସତ୍ୟର ଆଶ୍ରୟ ନେବା, ସତ୍ୟର ପଲା ବା ସତ୍ୟ ପାଖ ଭାରି ରହୁ। ଏହି ପରିପ୍ରେକ୍ଷୀରେ ମହାଭାରତ ଯୁଦ୍ଧରେ ଆଉ ଗୋଟିଏ ଗଳ୍ପର ଉଦାହରଣ ମୁଁ ଦେଇପାରେ। ମହାଭାରତ ଯୁଦ୍ଧରେ ଯେତେବେଳେ ପାପାଚାରୀ ଦୁର୍ଯ୍ୟୋଧନ ଯାଇକି ପିତାମହ ଭୀଷ୍ମକୁ ପ୍ରତିବାଦ କଲା, 3 ଦିନ ଯୁଦ୍ଧ ଚାଲିଗଲାଣି ଯେ ଆପଣ ପାଣ୍ଡବ ମାନଙ୍କୁ ସହାୟତା କରୁଛନ୍ତି, ଅର୍ଥାତ ପାଣ୍ଡବ ମାନଙ୍କର ପକ୍ଷରୁ କେହି ମରୁନାହାନ୍ତି, ଯାହା କ୍ଷୟକ୍ଷତି ହଉଛି ସବୁ ଆମର। ଏବଂ ଭୀଷ୍ମ ସେଇ ସମୟରେ ପ୍ରତିଜ୍ଞା କରି କହିଲେ, 5ଟା ଶର ଦେଖେଇଲେ କାହାକୁ? ପିତାମହ ଭୀଷ୍ମ ଦେଖେଇଲେ ଦୁର୍ଯ୍ୟୋଧନକୁ, କହିଲେ ଏଇ ଦେଖ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଅର୍ଜୁନ ସମସ୍ତଙ୍କର ପ୍ରତିଛବି ଅଙ୍କିତ ହେଇଛି ଏଇ ତୀରରେ। ଯାହାଙ୍କ ପାଇଁ ଏଇ ତୀର ମୁଁ ପାଇଛି, ଯାହାକୁ ମାରିବି ସେ ନିଶ୍ଚୟ ମରିବ, ଭଗବାନ ମଧ୍ୟ ତାକୁ ରକ୍ଷା କରିପାରିବେନି। ତେଣୁ କାଲି ପ୍ରଭାତରୁ ମୁଁ ଏଇ ଯୁଦ୍ଧ ଏଇ 5 ଶରକୁ ପ୍ରୟୋଗ କରିବି ଏବଂ ଅପାଣ୍ଡବା କରିବି ଧରଣୀ। ଏଇ କଥା ଶୁଣିଲା ପରେ ପାଣ୍ଡବ ଶିବିରରେ ଛାୟାର ଦୁଃଖର ଛାୟା ଖେଳିଗଲା ଏବଂ ସମସ୍ତ ବାଇତି ବାଇ ଏ ଖବର ସବୁଆଡେ ପ୍ରଚାରିତ ହେଇଗଲା। ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରି ଅର୍ଥାତ ଖୁବ ରାତ୍ରିର ଗଭୀରତମ ବେଳେ ଅର୍ଥାତ 10ଟା 11ଟା ପରେ ପାଣ୍ଡବ ମାନେ କଣ କରୁଛନ୍ତି, ସେ ତ ସବୁ ଲୀଳା ଲଗେଇଛନ୍ତି, ପାଣ୍ଡବ ମାନେ ପ୍ରକୃତରେ କଣ କରୁଛନ୍ତି ଦେଖିବା ପାଇଁ ଗଲେ। ଯାଇକି କୁନ୍ତିକି ଭେଟିଲେ, କୁନ୍ତି ମନ ଦୁଃଖରେ ବସିଛନ୍ତି। ଆଉ ଦ୍ରୌପଦୀକି ଦେଖିଲେ, ଦ୍ରୌପଦୀ ମନ ଦୁଃଖରେ ବସିଛନ୍ତି, ଯୁଧିଷ୍ଠିର ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଭୀମ ମଧ୍ୟ ସେମିତି କିଛି ରାଗରେ କିଛି କଥାବାର୍ତ୍ତା ଭଗବାନଙ୍କୁ କଲାନି, ନକୁଳ ସହଦେବ ଏମିତି ଗଲେ। ଏବଂ ଶେଷରେ ଯାଇକି ଅର୍ଜୁନ ଶିବିରରେ ଦେଖିଲେ ଅର୍ଜୁନ କୋଉଠି ଅଛି, ତାଙ୍କ ସଖା ସିଏ କି ଅବସ୍ଥାରେ ଅଛନ୍ତି। ଏବଂ ସିଏ ଅର୍ଜୁନ ନିଘୋଡ଼ ନିଦରେ ଶୋଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ହାତ ମାରିକି ହଲେଇକି ଉଠେଇଲେ, କହିଲେ, ସଖା ସଖା, ତମେ କଣ ଶୁଣିନ କି? ନା, କଣ ଶୁଣିବା କଥା କହୁଛନ୍ତି ପ୍ରଭୁ? ନା, କାଲି ରାତି ପାଇଲେ ଅପାଣ୍ଡବା କରିବେ ଧରଣୀ ବୋଲି ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି। ଆପଣ ଜାଣିଛନ୍ତି ପିତାମହ ଭୀଷ୍ମଙ୍କ ପ୍ରତିଜ୍ଞା ଅଟଳ, ସେଥିରୁ କେହି ଟଳେଇ ପାରିବେ ନାହିଁ। ଆପଣ କଣ ଏ ଖବର ଶୁଣୁନାହାନ୍ତି? ନା, ହଁ ଶୁଣିଛି। କହିଲେ, ଶୁଣିକି ଆପଣ ଏତେ ନିଘୋଡ଼ ନିଦରେ ଶୋଇଛନ୍ତି କେମିତି? ସେଇଠି ଅର୍ଜୁନ ଗୋଟିଏ କଥା କହିଥିଲେ, ଯୋଉ କଥା ଆଜିର ବିଷୟବସ୍ତୁ। କଣ କହିଥିଲେ? କହିଲେ, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି, ଏଇ କଥା ଭାବି ଭାବି ଦିନ ରାତି ଆନନ୍ଦ ମନରେ ଶୋଇଛି। କହିଲେ, ହେ ପ୍ରଭୁ, ହେ ସଖା, ତୁମେ ମତେ ଭଲ ପାଅ କି ନ ପାଅ ମୁଁ ସେ କଥା ଜାଣିନି, ମୁଁ କିନ୍ତୁ ତୁମକୁ ସ୍ପଣ୍ଟାନିୟସଲି ବା ମାନେ ସର୍ତ୍ତବିହୀନ ଭାବରେ ଭଲ ପାଉଛି। ଏଇ କଥା ଭାବିଛି, ଯେହେତୁ ଭଗବାନ ମୋ ପାଖରେ ଅଛନ୍ତି, ଭଗବାନଙ୍କୁ ଭଲ ପାଉଛି, ଭଗବାନ ମତେ ଭଲ ପାଆନ୍ତି ନ ପାଅ, ମୁଁ ତ ମାନେ ବିନା ନିସ୍ୱାର୍ଥପରତ ଭାବରେ ଭଗବାନ ଭଲ ପାଉଛି। ଏଇ କଥା ଭାବିକି ମୁଁ ଆନନ୍ଦ ମନରେ ଶୋଇଛି। ଏବଂ ଏଇ କଥା ଶ୍ରବଣ କରନ୍ତେ ଭଗବାନ ଶ୍ରୀକୃଷ୍ଣ ସଖାକୁ ଆଲିଙ୍ଗନ କଲେ, କହିଲେ, ମୁଁ ଥିବା ପର୍ଯ୍ୟନ୍ତ ପାଣ୍ଡବ ଦେହରେ ଧୂଳିର ସ୍ପର୍ଶ ମୁଁ କରାଇଦେବି ନାହିଁ। ଏବଂ ଯାହା ହେଲା ମହାଭାରତରେ ଆପଣମାନେ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ସେଇ କଥା ଏଠି କହୁଛନ୍ତି ଯେ it is not God. ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇନଥାନ୍ତି। ଭଗବାନ ହେଲେ ନିରପେକ୍ଷ, ଭଗବାନ ହେଲେ ଶାନ୍ତମୂର୍ତ୍ତି, ଭଗବାନ ହେଲେ ସତ୍ୟର ମାନେ ପ୍ରତିଷ୍ଠାତା। ତେଣୁ ଭଗବାନ କଣ କରନ୍ତି ନା, ଭଗବାନ ମନୁଷ୍ୟ, ମା ଏଇ କଥା କହୁଛନ୍ତି ଏ ବାଣୀରେ, ଭଗବାନ ମନୁଷ୍ୟକୁ ଜନ୍ମ ଦେଇ ନଥାନ୍ତି। ମନୁଷ୍ୟମାନେ ବଦମାସ କାହିଁକି ହୁଅନ୍ତି ନା, ଯିଏ ଯେତେ ଭଗବାନଙ୍କ ଠାରୁ ଦୂରେଇ ରହିବ, ଯିଏ ଯେତେ ଭଗବାନଙ୍କ ଗୁଣ ଧର୍ମ କଥାବାର୍ତ୍ତା ଚାଲିଚଳନକୁ ଫଲୋ ନ କରିବ, ଆଲୋଚନା ନ କରିବ, ନ ଶୁଣିବ, ଶ୍ରବଣ ନ କରିବ, କାର୍ଯ୍ୟକାରୀ ନ କରିବ, ସେତେ ସେତେ ବଦମାସରେ ପରିଣତ ହୁଅନ୍ତି। ଏଇ କଥା ହଉଛି ଆଜିର ବିଷୟବସ୍ତୁ। ଏବଂ ଆ ପୂର୍ବରୁ ଆମେ ଆଗକୁ ଯିବା ଆଉ ଟିକେ। ତେଣୁ ମନୁଷ୍ୟର ଗୁଣଧର୍ମ ହେଲା କଣ? ଆମକୁ କେବଳ ଭଗବାନଙ୍କୁ ଭଲ ପାଇବାର ଇଚ୍ଛାକୁ ବଢାଇବାକୁ ହେବ। କେବଳ ଭଲ ପାଇବା, ଅନ୍ୟ କିଛି ନୁହେଁ। ସାବିତ୍ରୀରେ ଆମେ ଦେଖୁ ଶ୍ରୀ 623 ପେଜରେ ଗୋଟେ ଲାଇନ ଲେଖିଛନ୍ତି, "In a small fizzle seed a great tree lurks. In a tiny gene a thinking being is shut. A little element in a little sperm, it grows and is a conqueror and a sage." Savitri Mahakavya 623। ଛୋଟ ଏକ କ୍ଷୀଣ ବୀଜ ମଧ୍ୟ ଛପିଥାଏ ବଡ ଏକ ବୃକ୍ଷ। ଯେମିତି ବଟ ବୃକ୍ଷ ବା ଅଶ୍ୱତ୍ଥ ଫଳର ମଞ୍ଜି ଟିକେ ଆପଣ ଭାଙ୍ଗିଦେଲେ ମଞ୍ଜି ଗଣି ପାରିବେନି, ବାଲି ମୁଠା ଭଳିଆ ଲକ୍ଷ ଲକ୍ଷ ମଞ୍ଜି ତା ଭିତରେ ଅଛି। ତାମାନେ ଏଇ ଛୋଟିଆ ମଞ୍ଜି ଭିତରେ ଏତେ ବଡ ବିରାଟ ବଟ ବୃକ୍ଷ ଯିଏ ହଜାର ହଜାର ବର୍ଷ ବଞ୍ଚି ପାରୁଛି, ଏତେ ବଡ ସମ୍ଭାବନା ଭକ୍ତି ରଖା ହେଇଛି। ସେମିତି ଶ୍ରୀ କହୁଛନ୍ତି, ମନୁଷ୍ୟ ଭିତରେ ଭଗବାନ ହବାର ସମ୍ଭାବନା ଅଛି ଏଇ ଛୋଟ ମଞ୍ଜି ସହିତ। ଛୋଟ ଏକ କ୍ଷୀଣ ମଧ୍ୟ ବୀଜ ମଧ୍ୟେ ଛପିଥାଏ ବଡ ଏକ ବୃକ୍ଷ। ଯେମିତି ବଡ ବୃକ୍ଷଟିଏ ଏଇ ମଞ୍ଜିର ଭିତରେ, କ୍ଷୁଦ୍ର ମଞ୍ଜି ଭିତରେ ରହିଥାଏ, ସେମିତି ମଣିଷ ଭିତରେ ଭଗବାନ ହବାର ସମ୍ଭାବନା ଭଗବାନ ନିଶ୍ଚୟ ଜାଣିଛନ୍ତି, ଆମେ ଜାଣିପାରୁନାହାନ୍ତି। In a tiny gene a thinking being is shut. ଅତି କ୍ଷୁଦ୍ର ମୌଳିକ ଉପାଦାନରେ ବନ୍ଦ ହୋଇ ରହିଥାଏ ଏକ ଚିନ୍ତାଶୀଳ ସତ୍ତା। In a little element in a little sperm, it grows and a conqueror and a sage. ସ୍ୱଳ୍ପ ଶୁକ୍ରାଣୁ ମଧ୍ୟରେ ଥିବା ସାମାନ୍ୟ ଅଂଶ ମାତ୍ର ବୃଦ୍ଧି ପାଇ ହୁଏ ପୁଣି ବିଜେତା ଓ ବିଜ୍ଞ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପୂର୍ବତନ ରାଷ୍ଟ୍ରପତି ଯିଏ ଅବଦୁଲ କାଲାମ ସାହେବ ଥିଲେ, ସିଏ କୈବର୍ତ୍ତ ଘରର ପିଲା, ମାଛ ଧରିବା ତାଙ୍କର କର୍ତ୍ତବ୍ୟ। କିନ୍ତୁ ସେ କଣ କଲେ? ସିଏ ଏମିତି ଗୋଟେ ସମ୍ଭାବନା ଦେଖିଲେ, ତାଙ୍କର ନିଜ ପ୍ରଚେଷ୍ଟା ବଳରେ, ନିଜ ଅଧ୍ୟବସାୟ ବଳରେ ତାଙ୍କ ଭିତରେ ଥିବା ଯୋଉ ଶୁକ୍ରାଣୁକୁ ସିଏ ଏପରି ଭାବରେ ପରିଚାଳିତ କଲେ ବା ତାଙ୍କ ଭିତରେ ଥିବା ଜିନ୍କି ସିଏ ଏପରି ଭାବରେ ବୁଝିପାରିଲେ ଯେ ସିଏ ପୃଥିବୀର ଜଣେ ସର୍ବଶ୍ରେଷ୍ଠ, ଖାଲି ଭାରତର ନୁହନ୍ତି ରାଷ୍ଟ୍ରପତି, ପାରମାଣବିକ ବୈଜ୍ଞାନିକ ହିସାବରେ ସାରା ପୃଥିବୀ ଅବଦୁଲ କାଲାମ ସାହେବକୁ ଜାଣିଛି। ଏପରିକି ନେହେରୁକୁ ଲୋକ ଜାଣିନାହାନ୍ତି ପୃଥିବୀର, ଇନ୍ଦିରା ଗାନ୍ଧୀ ଲୋକ ଜାଣିନାହାନ୍ତି, କିନ୍ତୁ ଅବଦୁଲ କାଲାମ ସାହେବକୁ ସାରା ପୃଥିବୀ ଜାଣିଛି। କାହିଁକି ନା ପାରମାଣବିକ ବୈଜ୍ଞାନିକରେ ସିଏ ହେଲେ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ। ସେଇଥିପାଇଁ ସେ ଏଠି କହୁଛନ୍ତି ସାବିତ୍ରୀ ମହାକାବ୍ୟରେ ଆଉ ଗୋଟେ ଲାଇନ କହୁଛି, "Love can not live by heavenly food alone, only on sap of earth it can survive." ପ୍ରେମ କେବେ ବଞ୍ଚେ ନାହିଁ ସ୍ୱର୍ଗୀୟ ଖାଦ୍ୟରେ, ପ୍ରେମ ବଞ୍ଚି ରହେ କେବଳ ଧରଣୀର ରସ ଆସ୍ୱାଦନରେ। ଅର୍ଥାତ୍ ଏଇ ପୃଥିବୀରେ ମନୁଷ୍ୟ ଅନ୍ୟ ପ୍ରାଣୀକି ଯେମିତି ଭଲ ପାଉଛି, ସେମିତି ମନୁଷ୍ୟକୁ ମନୁଷ୍ୟ ଯେ ପର୍ଯ୍ୟନ୍ତ ଭଲ ନ ପାଇଛି, ସେ ପର୍ଯ୍ୟନ୍ତ ପୃଥିବୀ ପରିବର୍ତ୍ତିତ ହେଇପାରିବ ନାହିଁ। ସେଇ ପରିପ୍ରେକ୍ଷୀରେ ସାବିତ୍ରୀ ପଚାରୁଛନ୍ତି ଯେ ତମେ ସତ୍ୟବାନ କଣ? ଜଣେ ଜୀବନ ଯମପୁରକୁ ଆସିଲା ପରେ ଆଉ ଫେରେ ନାହିଁ, ତମେ କଣ କେମିତି ଅଲୌକିକ ମାନେ ଅଯୌକ୍ତିକ କଥା କେମିତି ତମେ ପ୍ରକାଶ କରୁଛ? କି ଭଲ ପାଇବା ତମର ଭିତରେ ଅଛି? ପ୍ରସଙ୍ଗରେ ସାବିତ୍ରୀ ଉତ୍ତର ଦେଇଥିଲେ, "My love is not the heaven, my love is not the hunger of the heart, My love is not a craving of the flesh. It came to me from God and to God returns. ପ୍ରେମ ମୋହର, ମୁଁ ସତ୍ୟବାନକୁ କିଏ ପ୍ରେମ କରୁଛି ଶୁଣ ହେ ଯମ ମହାରାଜ। ପ୍ରେମ ମୋହର ନୁହଁ କ୍ଷୁଧା ହୃଦୟର, ପ୍ରେମ ମୋହର ନୁହଁ ଲାଳସା ରକ୍ତ ଓ ମାଂସର। ଏହା ଆସିଛି ପରମଙ୍କ ଠାରୁ ଏବଂ ଫେରିବ ନିକଟ। ଅର୍ଥାତ୍ ସାବିତ୍ରୀ କହୁଛନ୍ତି, ମୋର ପ୍ରେମ ମୋହର ନୁହେଁ କ୍ଷୁଧା ହୃଦୟର। ମୁଁ ସତ୍ୟବାନଙ୍କୁ ରକ୍ତ ମାଂସକୁ ବ୍ୟବହାର କରିକି ସନ୍ତାନ ଉତ୍ପନ୍ନ କରିବା ପାଇଁ ପ୍ରେମ କରିନାହିଁ ବା ବିବାହ କରିନାହିଁ। ଆଉ ଯମ କହିଲେ, ତାହେଲେ ଆଉ କି ପ୍ରେମ? ପ୍ରେମ ମୋହର ନୁହେଁ ଲାଳସା ରକ୍ତ ମାଂସର। ମୁଁ ତାର ଜମି ବାଡି ଧନ ସମ୍ପତ୍ତି ଏବଂ ତାର ସୁନ୍ଦର ପୌରୁଷତ୍ୱ ବା ସୁନ୍ଦର ଶରୀର, ସୁନ୍ଦର ପୋଷାକ, ଏଇ ଅଯୋଗ୍ୟ ଗୁଣକୁ ଦେଖିକି ମଧ୍ୟ ମୁଁ ତାକୁ ଭଲ ପାଉନାହିଁ। ଯମ ତାହେଲେ କହିଲେ, କଣ କଣ ଭଲ ପାଉଛ? ନା, it came to me from God. ପ୍ରେମ ଆସିଛି ପରମଙ୍କ ଠାରୁ ଏବଂ ଫେରିବ ନିକଟେ ତାଙ୍କର। ପ୍ରେମ ହଉଛି ଚିରନ୍ତନ, ପ୍ରେମ ହଉଛି ଶାଶ୍ୱତ। ପ୍ରେମ ଆସିଛି ପରମଙ୍କ ଠାରୁ ବା ଭଗବାନ ଠାରୁ ଏବଂ ଦିନେ ସେଇ ଆମ ପରେ ସେଇ ପରମଙ୍କ ପାଖକୁ ଫେରିଯିବ ବୋଲି ସାବିତ୍ରୀ ମହାକାବ୍ୟରେ ଉଲ୍ଲେଖ କରାଯାଇଛି। ପୁଣି ସେଇ ସାବିତ୍ରୀ ମହାକାବ୍ୟରେ ସାବିତ୍ରୀ କଥା ପ୍ରସଙ୍ଗରେ ଯମ ଯେତେବେଳେ କହିଦେଲେ, ତମେ ଜଣେ ମହିଳା ହେଇ, ଜଣେ ନାରୀ ହେଇ ତମେ ଏ କଥା କେମିତି କହୁଛ? ସେଇ ପ୍ରସଙ୍ଗରେ 633 ପେଜରେ ଶ୍ରୀଅରବିନ୍ଦ କହୁଛନ୍ତି, ଯୋଉଟା ସମସ୍ତଙ୍କର ଜାଣିବା ଦରକାର। For I, the woman, am the force of God. He the eternal delegate soul in man. My will is greater than thy love, O death. My love is stronger than the bonds of fate. Our love is the heavenly seal of the Supreme. I guard that seal against thy rending hands. Love must not cease to live upon earth. For love is the bright link betwixt earth and heaven. Love is the far transcendent angel here. Love is man's lien on the absolute. ଅର୍ଥାତ୍ ନାରୀ ମୁହିଁ ଯମକୁ ସାବିତ୍ରୀ କହୁଛନ୍ତି, ମୁଁ ନାରୀ ସତ, କିନ୍ତୁ କେମିତିକା ନାରୀ ତମେ ଜାଣିନ। କଣ ନା, ନାରୀ ମୁହିଁ ଈଶ୍ୱରଙ୍କ ଶକ୍ତି। ମୁଁ ନାରୀ ସତ, କିନ୍ତୁ ଭଗବାନଙ୍କର କାର୍ଯ୍ୟକାରିଣୀ ଶକ୍ତି ହଉଛି ମୁଁ। ନାରୀ ହଉଛି ପୁରୁଷର କାର୍ଯ୍ୟକାରୀ ଶକ୍ତି। ନାରୀ ମୁହିଁ ଈଶ୍ୱରଙ୍କ ଶକ୍ତି ସ୍ୱରୂପିଣୀ। ଆଉ ସତ୍ୟବାନ କିଏ? ଯାହାଙ୍କ ଜୀବନ ନେଇକି ତମେ ଖେଳ ଖେଳୁଛ, ଯାହାଙ୍କର ଆତ୍ମାକୁ ତମେ ଧରି ରଖିଛ, ସେ କିଏ ଜାଣିଛ? ସାରା ପୃଥିବୀରେ ମାନବ ସମାଜର ଆତ୍ମାର ରିପ୍ରେଜେଣ୍ଟେସନ କରୁଛନ୍ତି ସତ୍ୟବାନ। ମଣିଷର ଆତ୍ମା ସିଏ ଶାଶ୍ୱତଙ୍କ ପ୍ରତିନିଧି। ହେ ମୃତ୍ୟୁ, ତୁମର ବିଧାନ ଠାରୁ ମହତର ଅଟେ ମୋ ସଂକଳ୍ପ। ତମେ ଯୋଉ ନିୟମ କରିଛ, ତାଠାରୁ ମୁଁ ସଂକଳ୍ପ ନେଇଛି ସତ୍ୟବାନ ମରିବେ ନାହିଁ, ସତ୍ୟବାନ ବଞ୍ଚିବେ। ହେ ମୃତ୍ୟୁ, ତୁମର ବିଧାନ ଠାରୁ ମହତର ଅଟେ ମୋ ସଂକଳ୍ପ। ନିୟତି ବନ୍ଧନ ଠାରୁ ପ୍ରେମ ମୋର ଅଟେ ଶକ୍ତିମନ୍ତ। ନିୟତି ବନ୍ଧନ ମାନେ ଭଗବାନଙ୍କର ବନ୍ଧନ ଯେତେ ଟାଣୁଆ, ତାଠୁ ମୋ ପ୍ରେମ, ମୋ ଭଲ ପାଇବା ଆହୁରି ଟାଣୁଆ, ଆହୁରି ସେ ରଜ୍ଜୁଟା ମହତ। ଆମ ପ୍ରେମ ଅଟେ ପରମଙ୍କ ସ୍ୱର୍ଗୀୟ ମୋହର। ମୁଁ ସେଇ ସ୍ୱର୍ଗୀୟ ମୋହରକୁ ରକ୍ଷା କରିଛି ତୁମର ଧ୍ୱଂସକାରୀ ହସ୍ତର ବିରୁଦ୍ଧରେ। ପ୍ରେମ କେବେ ହେବ ନାହିଁ ନିର୍ବାସିତ ଏହି ଧରା ଧାମରେ। ପ୍ରେମ ହିଁ ତ ଜ୍ୟୋତିର୍ମୟ ସେତୁ ଏକ ପୃଥିବୀ ଓ ସ୍ୱର୍ଗର ମଧ୍ୟରେ। ପ୍ରେମ ହିଁ ଶୂଦ୍ର ବିଶ୍ୱତୀତଙ୍କ ଦେବଦୂତ ଏଇଠାରେ। ପ୍ରେମ ଅଟେ ମଣିଷର ସତ୍ୱାଧିକାର ଦାବି ପରମଙ୍କ ନିକଟରେ। ପ୍ରେମ ତାହେଲେ କଣ ନା, ଯେମିତି ବାପର ସମ୍ପତ୍ତି ପୁଅର ଝିଅର ସମାନ ଭାଗ ଅଛି, ପୁଅ ଯେତିକି ପାଇବ ଝିଅ ସେତିକି ପାଇବ, ଅର୍ଥାତ୍ ବାପ ସମ୍ପତ୍ତିରେ ଛୁଆ ମାନଙ୍କର ଅଧିକାର ଅଛି। ଠିକ ସେମିତି ପ୍ରେମ ହଉଛି ଭଗବାନଙ୍କର ସତ୍ୱାଧିକାର ଦାବି। ଭଗବାନଙ୍କର ଯୋଉ ସତ୍ୟ, ଭଗବାନଙ୍କର ଯୋଉ ଯାହା ଅଛି ଭଗବାନଙ୍କର, ତାର ଡିମାଣ୍ଡ, ତାର ସେ ତାକୁ ଉପଲବ୍ଧି କରିବାର, ତାକୁ ପାଇବାର ହକଦାର ହଉଛନ୍ତି ମଣିଷମାନେ। ପୁଣି ସାବିତ୍ରୀ କହୁଛନ୍ତି, bearing the burden of the universal love, a wonderful mother of unnumbered souls. ବହନ ସେ କରିଛନ୍ତି ବିଶ୍ୱ ପ୍ରେମର ଭାର, ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର। ତେଣୁ ଭଗବାନଙ୍କୁ ଆମେ ଭଲ ପାଇପାରିଲେ, ଭଲ ପାଇପାରିବା ଶିଖିଲେ ସବୁ କଥାର ସମାଧାନ ହୋଇପାରିବ। ଭଲ ଯେମିତି ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଏଇ ଗୀତଟି ବୋଲେ ଖାଲି ପଦେ ବୋଲିଛି, ଗୀତ ସବୁ ଆପଣମାନେ ଜାଣିଛନ୍ତି। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ସଂକଳ୍ପ ମୋର ଏଇ ଜନମରେ, ସଂକଳ୍ପ ମୋର ଏଇ ଜନମରେ, ଜନମେ ଜନମେ କରିବି ତୋ କାମ। ତେଣୁ ଆପଣ ଏ ଗୀତ ମୁଁ ଆପଣଙ୍କ ଆଡେ ହଜାର ହଜାର ଥର ବୋଲିଛି, ସମସ୍ତେ ଜାଣିଛନ୍ତି, ଆଉ ବୋଲୁନି ସମ୍ପୂର୍ଣ୍ଣ। ଅର୍ଥାତ ସାରାଂଶଟି ହେଲା, ଆମକୁ ମା ନାମ ଭଲ ଲାଗୁ ଏବଂ ସଂକଳ୍ପ ନିଅନ୍ତୁ ଜନ୍ମେ ଜନ୍ମେ ଏଇ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ। ହେ ପ୍ରଭୁ, ଆମକୁ ଜନ୍ମ ଦିଅ ଏବଂ ଏ କାର୍ଯ୍ୟକୁ କଣ କର, ତୁଲେଇ ନିଅ। ଯେମିତି ପୁଣି ସେ କହୁଛନ୍ତି, a deep of compassion, a hushed sanctuary for inward help unbarred a gate in heaven. Love in her was wider than the universe. The whole world could take refuge in her single heart. ଏହାର ଭାବାର୍ଥ ହେଲା, ଅତଳ କରୁଣା ସିଏ ସ୍ତବ୍ଧ ଗର୍ଭ ଗୃହ, ଆନ୍ତର ସହାୟ ତାଙ୍କ ଉନ୍ମୋଚିତ କରିଦିଏ ସ୍ୱର୍ଗର ତୋରଣ। ବିଶ୍ୱଠୁ ବିଶାଳତର ପ୍ରେମ ତାଙ୍କ ମଧ୍ୟେ, ଏକକ ହୃଦୟ ତାଙ୍କ ଦେଇପାରେ ସମୁଦାୟ ଜଗତେ ଆଶ୍ରୟ। ଆପଣମାନେ ଜାଣିଛନ୍ତି, ଧ୍ୟାନ ପ୍ରାର୍ଥନାରେ ପଢୁଛନ୍ତି, ମା ଦେଖ, ମା କହିଛନ୍ତି, ତାଙ୍କ ଧ୍ୟାନ ପ୍ରାର୍ଥନା ଗୋଟେ ଜାଗାରେ ଲେଖିଛନ୍ତି, ଆପଣ ପଢିବେ, ସବୁ ତ ନିଶ୍ଚୟ ପଢିଛନ୍ତି। ମା କହୁଛନ୍ତି, ଯେତେବେଳେ ମୁଁ ରାତିରେ ଗଭୀର ରାତିରେ ଶୁଏ, ମୁଁ ଆସ୍ତେ ଆସ୍ତେ ମୋ ବିଛଣାରୁ ଉଠିକି ବା ମୋ ସେଜରୁ ଉଠିକି ଉପରକୁ ଉପରକୁ ଯାଏ, ମହାଶୂନ୍ୟ ଆଡକୁ ଯାଏ। ମୁଁ ପିନ୍ଧିଥିବା ମୋ ଘେରଟ ବା ମୋ ଘାଗରାଟା ଆସ୍ତେ ଆସ୍ତେ ଅପସାରିତ ହେଇକି ଦୂରକୁ ଦୂରକୁ ଲମ୍ବି ଯାଉଥାଏ। ପୃଥିବୀରେ ଯେଉଁ ଲୋକ ଦୁଃଖରେ ଅଛନ୍ତି, ଶୋକରେ ଅଛନ୍ତି, କଷ୍ଟରେ ଅଛନ୍ତି, ନିରାଶ୍ରୟ ହେଇଛନ୍ତି, ଖାଇବାକୁ ପାଉନାହାନ୍ତି, ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ସେମାନେ ଆକୁଳ ଭାବରେ ପ୍ରାର୍ଥନା କରିକି ଆସନ୍ତି ଏବଂ ଥରେ ମାତ୍ର ମୋର ସେଇ ଘାଗରାକୁ, ମୋର ସେ ପିନ୍ଧା ବସନକୁ ଟଚ କରିଦେଲେ ସେମାନଙ୍କର ସବୁଦିନ ପାଇଁ ଦୁଃଖ ଦୂର ହେଇଯାଏ। ଏବଂ ଏ କଥା ଆମେ ଧ୍ୟାନ ପ୍ରାର୍ଥନା କରୁଛନ୍ତି। ତେଣୁ ସେଇଆ ସେ କହୁଛନ୍ତି, "The whole world could take refuge in your single heart." ଏକକ ହୃଦୟ ତାଙ୍କରି ଗୋଟିଏ ଛାତି ବା ତାଙ୍କର ଗୋଟିଏ ହୃଦୟ ଦେଇପାରେ ସମୁଦାୟ ଜଗତେ ଆଶ୍ରୟ। ଏ ସାରା ବିଶ୍ୱକୁ ତାଙ୍କରି ମାନେ ବାହୁଛାୟା ତଳେ ଆଶ୍ରୟ ନେଲେ ମଧ୍ୟ ଇନସଫିସିଏଣ୍ଟ ହବ। ଅର୍ଥାତ ଆହୁରି ତାଙ୍କର ପ୍ରେମ ଏବେ ଭଲ ପାଇବା ଏତେ ଅଛି ଯେ ଆମେ ତାଙ୍କୁ ଭୁଲି ପାରିବା ନାହିଁ। ଯେମିତି କୁହାହେଇଛି, "Thy love shall be the bond of humankind and compassion the bright key of nature's act. Misery shall pass abolished from the earth. The world shall be freed from the anger of the beast, from the cruelty of the Titan and his pain. There shall be peace and joy for evermore." ପ୍ରେମ ତବ ମାନବକୁ ନିବିଡ଼େ ବାନ୍ଧିବ। ପ୍ରକୃତିର ଆମ ଦେହରେ ଯୋଉ ଅପରା ପ୍ରକୃତି ଆମକୁ ବାଟ ଛାଡୁନାହିଁ, ଆମକୁ ଦିବ୍ୟ ମାନବ କରେଇ ଦଉନାହିଁ, ଆମକୁ ମାନବ ଧର୍ମ ଗୁଣ ଧର୍ମ ଗୁଡିକ ପାଳନ କରିବାକୁ ଦଉନାହିଁ। ଏ ପ୍ରକୃତିଟା ଅନଚେଞ୍ଜେବଲ। ଏ ଚେଞ୍ଜ ହବ କେମିତି ନା ମାଙ୍କ କୃପା ଦ୍ଵାରା ବଦଳିବ। ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରେମ ତବ ମାନବକୁ ନିବିଡ଼େ ବାନ୍ଧିବ, ପ୍ରକୃତିର ଅଧୀଶ୍ୱର, ଏଇ ପ୍ରକୃତି କି ସେଇ ନିଜେ ସୃଷ୍ଟି କରିଛନ୍ତି। ପ୍ରକୃତିର ଅଧୀଶ୍ୱର ଦିବ୍ୟ କରୁଣା ହେବ। ଦିବ୍ୟ କରୁଣା ହଉଛନ୍ତି ନିଜେ ମା, ନିଜେ ଭଗବତୀ। ଆମ ପ୍ରକୃତିକି କଣ୍ଟ୍ରୋଲ କରିବେ ସେଇ। ହେଲେ କଣ ହବ? କହିଲେ, ଦୁଃଖ ଦୈନ୍ୟ ଦୂର ହେବ ପୃଥିବୀ ମଧ୍ୟରୁ, ଜଗତ ମୁକ୍ତ ହୋଇବ ପାଶବ କ୍ରୋଧରୁ, ଦାନବର କ୍ରୂରତା ଓ ଯନ୍ତ୍ରଣାରୁ ମଧ୍ୟ ବିରାଜିବ ଶାନ୍ତି ଓ ଆନନ୍ଦ ଚିରକାଳ ଲାଗି। ଅର୍ଥାତ ମଣିଷ ଯେତେବେଳେ ଦିବ୍ୟ ମାନବ ହେଇଯିବ ବା ଅତି ମାନବ ହେଇଯିବ, ସାରା ଦିନ ଚିର ଯୌବନ ହେଇକି ରହିବ, ଆଉ ବୁଢା ହବ ନାହିଁ, ଶିଶୁ ହେଇକି ଜନ୍ମ। ମଣିଷର ଏଇ ଜନ୍ମ ମୃତ୍ୟୁର ରହସ୍ୟ ଭେଦ ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି। ଆଉ ଲୋକ ମରିବେ ନାହିଁ, ଚିର ଯୌବନ ପ୍ରାପ୍ତ ହେବେ, ଯାହା ଫଳରେ ମଣିଷ କଣ ହବ? ଦିବ୍ୟ ମଣିଷରେ ପରିଣତ ହବ। ସାବିତ୍ରୀ ଯେତେବେଳେ ଯମଙ୍କ ପାଖରୁ ସତ୍ୟବାନଙ୍କୁ ଫେରେଇ ଆଣିଛନ୍ତି, ସେଇ ପ୍ରସଙ୍ଗରେ ଗୋଟେ ଏକ୍ଜାମ୍ପଲ ଦେଲା ପରେ ଆଗକୁ ଯିବା। O golden beam and casket of all sweetness Savitri, God hand and woman moonlight of my soul, for surely I have travelled in strong worlds by thee companion a pursuing spirit. Together we have disdained the gates of night. I have turned away from the celestial's joy and heaven's insufficient without thee. ତା ଅର୍ଥ ହଉଛି, ସତ୍ୟବାନ କହୁଛନ୍ତି ସାବିତ୍ରୀ କି କନକ କିରଣ, କାହିଁକି ନା ସତ୍ୟବାନଙ୍କ ଆତ୍ମା ସବୁ ଦେଖୁଛି ନା ଯମପୁରରେ ସାବିତ୍ରୀ କେମିତି ଯୁଦ୍ଧ କରୁଛନ୍ତି, ବାକ ଯୁଦ୍ଧ, କଥାରେ ଯୁଦ୍ଧ କରୁଛନ୍ତି ଯମ ସହିତ। ସେ ଯୋଉ ସତ୍ୟବାନ କହୁଛନ୍ତି, କହିଲେ କନକ କିରଣରେ ମାଧୁରୀ, ହେ ଦେବୀ, ହେ ସାବିତ୍ରୀ, କନକ କିରଣ, ତମର କିରଣଟା ସୂର୍ଯ୍ୟ ମାନେ ସୁବର୍ଣ୍ଣ ଭଳିଆ କିରଣ। କନକ କିରଣ ରେଖା ମାଧୁରୀ ଆଧାର, ଦେବୀ ଓ ମାନବୀ ତୁମେ ଜ୍ୟୋତ୍ସ୍ନା ମୋ ଆତ୍ମାର। ସାବିତ୍ରୀ ଗୋ କୁହ କେବେ ଆଣିଲ ଫେରାଇ, ପ୍ରେମର ଶୃଙ୍ଖଳେ ତବ ମୋତେ ବନ୍ଦୀ କରି, ତୁମ ପାଶେ ସୂର୍ଯ୍ୟାଲୋକ ଘେରା ଏଇ ଦେଶେ, ବୁଲିଛି ତା ଆଗେ କେତେ ଆଶ୍ଚର୍ଯ୍ୟ ଜଗତେ। ତୁମେ ଥିଲ ସଙ୍ଗେ ଆମେ କଲୁ ପ୍ରତ୍ୟାଖ୍ୟାନ। ଯମ ଆମକୁ ଯେତେ ପ୍ରଲୋଭନ ଦେଖେଇଲା, ଧନ ଦେମି, ଯଶ ଦେମି, ଗୋର ଦେମି, ଆମେ ତ ପ୍ରତ୍ୟାଖ୍ୟାନ କଲୁ, ପଦରେ ଦଳିଦେଲୁ। ଅମାନିଶା ଦ୍ଵାରା ଆଉ ସ୍ୱର୍ଗ ସୁଖ ଭୋଗ, ଯୋଉ ସ୍ୱର୍ଗ ସୁଖକୁ ଆମେ ତୁଚ୍ଛ କରି ପଳେଇଲୁ, କାହିଁକି ନା ମାନବ ମାନେ ଦିବ୍ୟ ମଣିଷରେ ପରିଣତ ହେବେ, ମୃତ୍ୟୁ ଉଠିଯିବ। ଏବଂ ଏଇ କଥାକୁ ପ୍ରଚାର କରିବା ପାଇଁ ସାବିତ୍ରୀ ଜାଗି ଉଠିଥିଲେ। କେବଳ ଉଭୟଙ୍କର ଆତ୍ମା ମୃତ୍ୟୁର ରାତ୍ରିକୁ ଅତିକ୍ରମ କରିଛି ଓ ଅସୀମ ତୋରଣ ସମ୍ମୁଖରେ ଉପନୀତ ହୋଇଛି। ଆନନ୍ଦର ମହିମାରେ ମହିମାନ୍ୱିତ ହୋଇ ଦୁଇ ଜଣ ଉଠିଲେ, ନୀରବ ଦୃଷ୍ଟିପାତ କଲେ ପରସ୍ପରକୁ। ଭକ୍ତ ଯେପରି ଭଗବାନଙ୍କର ସାନ୍ନିଧ୍ୟ ଲାଭ ଆଶା କରେ, ଭକ୍ତ ଯେପରି ଭଗବାନଙ୍କର ସାକ୍ଷାତରେ ଭାବର ତଲ୍ଲୀନ ହୋଇଯାଏ, ସେହିପରି ସାବିତ୍ରୀ ଓ ସତ୍ୟବାନ ପ୍ରେମ ଓ ଭକ୍ତିରେ ତଲ୍ଲୀନ ହୋଇଗଲେ ଓ ପରସ୍ପରକୁ ଆଲିଙ୍ଗନ କରିଲେ। ସତ୍ୟବାନଙ୍କ ଦୃଷ୍ଟିରେ ଆରତୀର ଦୀପଶିଖା। ସତ୍ୟବାନ ନିଜେ ସାବିତ୍ରୀଙ୍କୁ ପୂଜା କରୁଛନ୍ତି। କେମିତି? ଯିଏ ଜଣେ କହିବ ସ୍ୱାମୀ ପୁରୁଷ ସ୍ତ୍ରୀ ପୂଜା କରୁଛି, ଏଟା ଗୋଟେ ଅବାସ୍ତବ କଥା। ଶ୍ରୀଅରବିନ୍ଦ ତାକୁ ବାସ୍ତବ ରୂପ ଫୁଟେଇଛନ୍ତି। କଣ? "But now thou seemest almost too high and great for mortal worship. Time lies below thy feet and the whole world seems only a part of thee.
ଅର୍ଥାତ୍ ସତ୍ୟବାନ କହୁଛନ୍ତି, ଏବେ କିନ୍ତୁ ଅତି ଉଚ୍ଚ ଅତି ମହତି ମାନବୀୟ ପୂଜା ଲାଗି ତୁମେ ହେ ସାବିତ୍ରୀ। ମହାକାଳ, ମହାକାଳ ମାନେ ଯମ, ଯମ ତୁମ ପଦ ପ୍ରାନ୍ତେ ଅବନତ, ତୁମର ଏଇ ଅଂଶ ବା ସମଗ୍ର ଜଗତ, ଅର୍ଥାତ୍ ସାବିତ୍ରୀଙ୍କର ଅଂଶ ସାରା ଜଗତର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଉଦ୍ଭିଦ, ତରୁ ସ୍ଥାବର ଜଙ୍ଗମ ବ୍ୟକ୍ତଂ ତ୍ରୈଲୋକ୍ୟଂ ଚରାଚରମ ତତ୍ପଦ ଦର୍ଶିତଂ ଧ୍ୟାନ। ସେ ହେଲେ ସେଇ ପରମ ଗୁରୁ। ତତ୍ପଦ ଦର୍ଶିତଂ ଧ୍ୟାନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହିପରି ବିଶେଷ ଭାବରେ ଆଉ ବହୁତ ଉଦାହରଣ ଅଛି, ମୁଁ ଶେଷଟା ସାରିବାକୁ ଚେଷ୍ଟା କରୁଛି। ତାମାନେ ଆମେ ଅତିମାନବର ଗୁଣକର୍ମଟା ଟିକେ କିଛି ଆପଣ ଜାଣିବେ। ଏବଂ ଶେଷରେ ହେଉଛି ଆମେ ଜାଣିଲେ ମଣିଷର ଗୁଣଧର୍ମ ହେଲା କଣ? ଆମ ପ୍ରକୃତି, ଆମ ପ୍ରବୃତ୍ତିକି ଆମେ ବଦଳେଇ ପଶୁ ଅଂଶକୁ, ପଶୁ ପ୍ରକୃତିକି ବଦଳେଇ ମଣିଷ ପ୍ରକୃତି ଗ୍ରହଣ କରିବା। ଶେଷରେ ହେଲା ଅତିମାନବ। ଅତିମାନବ ବା ସୁପରମ୍ୟାନ ବା ଭଗବାନ ରୂପକ ମଣିଷ। ଅତିମାନବର ଗୁଣଧର୍ମ କଣ ନା ଅତିମାନବ ବା ଦିବ୍ୟ ମାନବର ଗୁଣଧର୍ମ ହେଲା ପ୍ରକୃତି ଓ ପ୍ରବୃତ୍ତି ହେଉଛି କଣ? ଜ୍ଞାନ, ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟବୋଧ, ଆନନ୍ଦ, ପ୍ରେମ ଓ ଏକତ୍ୱ ବୋଧ। ଏହି ମାନବର ଗୁଣଧର୍ମ ପ୍ରତି ଆମ୍ଭେମାନେ ଅଗ୍ରଗତି କରିବାକୁ ପ୍ରୟାସ କଲାବେଳେ ଆମ ଆଗରେ ଛିଡା ହେଉଛି ଏକ ବିରାଟ ପାହାଡ। କଣ ସେ ପାହାଡଟା? ତାହା ହେଉଛି ପୃଥକତ୍ୱ ବୋଧର ପାହାଡ। ଅର୍ଥାତ୍ ମଣିଷ ମଣିଷକୁ ଭଲ ପାଇ ପାରୁନାହିଁ। ତାର ମୂଳ କାରଣ ହେଲା ପରସ୍ପରକୁ ଆମେ ଛୋଟ ଛୋଟ ପେଟି ମ୍ୟାଟର୍ସରେ, ଛୋଟିଆ ଛୋଟିଆ କଥାରେ ବାନ୍ଧିକି ରଖିଦେଇଛୁ, ଛୋଟିଆ କଥାରେ ରଖିଦେଇଛୁ। କଣ ନା ପୃଥକତ୍ୱ ବୋଧ। ଏହା ହେଉଛି ଜଣେ ଜଣକୁ ନିଜ ଠାରୁ ଅଲଗା କରି ଦେଖିବା। ଆମେ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ସାରା ପୃଥିବୀ ଗୋଟେ କୁଟୁମ୍ବ, ଏଇ ଭାବରେ ଆମେ ଦେଖୁନୁ ବୋଲି ଆମେ ପରସ୍ପରକୁ ଅଲଗା କରି ଦେଖୁ। ସେଇ ପୃଥକତ୍ୱ ବୋଧ ପାହାଡକୁ ଆମକୁ ଅତିକ୍ରମ କରିବାକୁ ପଡିବ, ଆମ୍ଭମାନଙ୍କର ଭିତର ଏକତ୍ୱ ବୋଧ ପ୍ରତିଷ୍ଠା କରିବାକୁ ହେବ। ସୀମା ଏକ ବାଣୀରେ କହୁଅଛନ୍ତି, Sri Aurobindo believes that evolution will not stop at man. It will go further to the next stage, the superman, and from superman to supramental being. So the evolution, according to Sri Aurobindo, could be accelerated by certain practices which he calls integral yoga ବା ପୂର୍ଣ୍ଣ ଯୋଗ। ଅର୍ଥାତ୍ ଶ୍ରୀ ଅରବିନ୍ଦ ବିଶ୍ୱାସ କରନ୍ତି ଯେ ବିବର୍ତ୍ତନ ପ୍ରକ୍ରିୟା ମନୁଷ୍ୟ ପାଖରେ ଅଟକି ଯିବ ନାହିଁ, ଏହା ଆଗକୁ ଆଗକୁ ଯିବ ଓ ମନୁଷ୍ୟ ଠାରୁ ଅନ୍ୟ ସ୍ତରକୁ, ଯାହାକୁ ଅତିମାନବ କୁହାଯାଉଛି ବା ଅତିମାନବରୁ ଅତିମାନସ ସତ୍ତା ଜନ୍ମ ନେବ। ତେଣୁ ଶ୍ରୀ ଅରବିନ୍ଦଙ୍କ ମତରେ ବିବର୍ତ୍ତନ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ଏକ ଅଭ୍ୟାସ ବା ପ୍ରାକ୍ଟିସ ଦ୍ୱାରା, ଯାହାକୁ ସେ ପୂର୍ଣ୍ଣ ଯୋଗ ବୋଲି କହୁଅଛନ୍ତି। The yoga we practice is not for ourselves only, but for the divine also. Its aim is to work out the will of the divine in the world, to effect a spiritual transformation and to bring down a divine nature and a divine life into the mental, vital and physical nature and life of harmony. ଅର୍ଥାତ୍ ଯେଉଁ ପୂର୍ଣ୍ଣ ଯୋଗକୁ ଆମ୍ଭେମାନେ ଅଭ୍ୟାସ କରୁଅଛୁ, ଏହା କେବଳ ଆମ୍ଭମାନଙ୍କ ପାଇଁ ନୁହେଁ, ଏହା ମଧ୍ୟ ଭଗବାନଙ୍କ ପାଇଁ। ଏହାର ଉଦ୍ଦେଶ୍ୟ ହେଉଛି ପରମଙ୍କ ଇଚ୍ଛାକୁ ପୃଥିବୀରେ କାର୍ଯ୍ୟକାରୀ କରିବା, ଆଧ୍ୟାତ୍ମିକ ରୂପାନ୍ତର ପାଇଁ ଚେଷ୍ଟା କରିବା ଏବଂ ଦିବ୍ୟ ପ୍ରକୃତିକୁ ଅବତରଣ କରିବା ଏବଂ ମାନବୀୟ ଜୀବନର ଶରୀରର ସତ୍ତା, ପ୍ରାଣର ସତ୍ତା ଏବଂ ମାନସିକ ସତ୍ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରି ଗଢିବା ଶ୍ରୀ ଅରବିନ୍ଦ। ସୁତରାଂ ଏଇ ପୃଥକତ୍ୱ ବୋଧ ପାହାଡକୁ ଆମକୁ ଅତିକ୍ରମ କରିବାକୁ ହେବ। ଏବଂ ତତ୍ପରେ ରହିଛି ଅଜ୍ଞାନ ଅନ୍ଧକାରର ସୁଡ଼ଙ୍ଗ। ଏହି ସୁଡ଼ଙ୍ଗକୁ ଅତିକ୍ରମ କଲେ ଆମର ବିଜୟ ସୁନିଶ୍ଚିତ। ମା କହୁଛନ୍ତି, "At the end of the tunnel there is the light. At the end of the light there is the victory." ସୁଡ଼ଙ୍ଗର ଶେଷରେ ରହିଛି ଆଲୋକ ଏବଂ ଆଲୋକର ଶେଷରେ ରହିଛି ବିଜୟ। ଆସନ୍ତୁ ଆମେ ସମସ୍ତେ ମିଶି ଏହି ବିଜୟକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ ଜାରି ରଖିବା। ଏହି ଚିରନ୍ତନ ବିଜୟ ପ୍ରାପ୍ତ ହେବାକୁ ଆମକୁ ଏକ ଦୃଢ ସଂକଳ୍ପର ପଥ ବାଛି ନେବାକୁ ହେବ, ଯେଉଁ ସଂକଳ୍ପ କଥା ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବିଶେଷ ଭାବରେ ବର୍ଣ୍ଣନା କରି ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଏବଂ ଏହି ସଂକଳ୍ପର ଦୃଢତା ବିଷୟରେ ଦିବ୍ୟ ଜନନୀ ଶ୍ରୀମା ମଧ୍ୟ ଚିରନ୍ତନୀ ବହିର ପୃଷ୍ଠା 79ରେ ବିଶେଷ ଭାବରେ ବର୍ଣ୍ଣନା କରିଅଛନ୍ତି, ଯାହାର ହେଡିଂଟା ହଉଛି ସଂକଳ୍ପ କରିବାକୁ ଶିକ୍ଷା କର। ଆପଣମାନଙ୍କୁ ମୁଁ ଏକଥା କହିଛି, ଆପଣମାନେ ପେଜ 79 ବାରମ୍ବାର ପଢନ୍ତୁ। ପେଜ 79ରେ ସଂକଳ୍ପ କରିବାକୁ ଶିକ୍ଷା କର କୁହାଯାଇଛି। ଯଦି ଆମେ ସଂକଳ୍ପ ନ ରହିବ, ଆମେ କେବେ ପୂର୍ଣ୍ଣାଙ୍ଗ ବ୍ୟକ୍ତି ହେଇପାରିବା ନାହିଁ।
ବା ଦିବ୍ୟ ମଣିଷରେ ପରିଣତ ହେଇପାରିବା ନାହିଁ। ସେଇ ପରିପ୍ରେକ୍ଷୀରେ ସାବିତ୍ରୀ ଯୋଉ ସଂକଳ୍ପ ବିଷୟରେ କୁହାଯାଇଛି, ମୁଁ ସାବିତ୍ରୀ ଏଇଠୁ 11 ଲାଇନ କହିକି କହିଦେଲେ ଆପଣଙ୍କ ବିଷୟବସ୍ତୁ ସରିଯିବ। ଏବଂ ସେଟା ହଉଛି ପେଜ 160ରେ, "Because we know not great thing they serve, inscrutable work the cosmic agencies, only the fizzle of a great surge we see. Our instruments have not that greater night. Our will tunes not with the eternal will. Our heart's sight is too blind and passionate, impotent to share in nature's mystic tap, inept to feel the pulse and core of things. Our reason cannot sound life's mighty sea. Only it counts its waves and scans its foams. It knows not when these motions touch and pass." କଣ କହୁଛନ୍ତି? କାରଣ ଜାଣିନାହୁଁ ଆମ୍ଭେମାନେ କେଉଁ ମହାନ ଉଦ୍ଦେଶ୍ୟରେ ସେବା କରନ୍ତି ସେମାନେ ଦୁର୍ଗେୟ ବିଶ୍ୱ ଶକ୍ତିର କର୍ମଧାରା ପରେ। ବିଶାଳ ଜଳରାଶିର କୂଳ ମାତ୍ର ଦେଖୁ ଆମ୍ଭେମାନେ। ଆମ ସଂକଳ୍ପର ମେଳ ନାହିଁ ସେଇ ଚିରନ୍ତନ ସଂକଳ୍ପ ସାଙ୍ଗରେ। କିଏ ସେଇ ଚିରନ୍ତନ ସଂକଳ୍ପ? ନା ସୂର୍ଯ୍ୟ କଣ କହୁଛି ମୁଁ ଥକି ପଡିଲିନି, ଆଉ କିରଣ ଦେବି ନାହିଁ? ପବନ କଣ କହୁଛି ମୁଁ ଥକି ପଡିଲିନି, ଆଉ ବଢିବି ନାହିଁ? ବସୁଧା କଣ କହୁଛି ମୁଁ ଆଉ ପ୍ରଡକ୍ସନ କରିପାରିବି ନାହିଁ? ପଞ୍ଚ ମହାଭୂତ ଯେମିତି ଭଗବାନଙ୍କର ମାନେ କଣ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛନ୍ତି, ଭଗବାନଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଆମେ ସେମିତି ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିବା ଏବଂ ସେଇ ଭାବରେ ଆମେ କାର୍ଯ୍ୟ କରିପାରିଲେ ଆମେ ଦିବ୍ୟ ଜୀବନ ନିଶ୍ଚିତ ଭାବରେ ପାଇପାରିବା। ଏବଂ ସେଇ ପରିପ୍ରେକ୍ଷୀରେ କହୁଛନ୍ତି, "Our will tunes not with the eternal will." ଆମ ସଂକଳ୍ପର ମେଳ ନାହିଁ ସେଇ ଚିରନ୍ତନ ସଂକଳ୍ପ ସାଙ୍ଗରେ। "Our heart's sight is too blind and passionate." ଆମ ହୃଦୟର ଦୃଷ୍ଟି ଏକାନ୍ତ ଅନ୍ଧ ଏବଂ ଆବେଗ ମଳିନ। ପ୍ରକୃତିର ଅତୀନ୍ଦ୍ରିୟ ନୈପୁଣ୍ୟ ଧାରଣା ଅସମର୍ଥ। ବସ୍ତୁର ଅନ୍ତର ହୃଦସ୍ପନ୍ଦନ ଅନୁଭବ ଅସମର୍ଥ। ବୁଦ୍ଧି ଆମ ଜୀବନର ବିପୁଳ ସାଗର ତଳେ ପହଞ୍ଚିବା ପାଇଁ ବ୍ୟର୍ଥ। ଗଣନା କରେଇ କେବଳ ତାର ତରଙ୍ଗମାଳା ଏବଂ ଦେଖେ ଫେନପୁଞ୍ଜ। ସେ ଜାଣେ ନାହିଁ କେଉଁଠାରୁ ଏଇ ସବୁ ଗତିଧାରା ଆସି ସ୍ପର୍ଶ କରି ଚାଲିଯାଏ। ଏଣୁ ଆମ ଜୀବନ ପ୍ରକ୍ରିୟା ହେଲା ଏକ ସମୁଦ୍ର ସଦୃଶ ଏବଂ ଏହି ସମୁଦ୍ର କୂଳରେ, ଆମ ଜୀବନର ସମୁଦ୍ର କୂଳରେ ଆମେ ଛିଡା ହେଇଛନ୍ତି ଏବଂ ଆମେ ଏଠି ଖାଲି ଫେଣ ଦେଖୁଛନ୍ତି ଆଉ କେତେ ଲହଡି ଆସିକି ବାଡେଇ ହଉଛି ସେଇଟା ଗଣନା କରୁଛନ୍ତି। କିନ୍ତୁ ସମୁଦ୍ର ଭିତରେ ଯେ ଅନନ୍ତ ମହାଶୂନ୍ୟ ରହିଛି, ଅନନ୍ତ ଭଣ୍ଡାର ଭରପୁର ହେଇକି ରହିଛି, ମାନେ ଐଶ୍ୱର୍ଯ୍ୟ ଭରପୁର ହେଇକି ରହିଛି, କେତେ ସରୀସୃପ, କେତେ କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ଆମେ ତାର କଳନା ଜାଣିନୁ, ସେଆଡକୁ ଆମ ଦୃଷ୍ଟି କରୁନାହିଁ। ତେଣୁ ଭଗବାନ ହେଲେ ସେଇ ସାଗର ସଦୃଶ, ଯେମିତି ସମୁଦ୍ରକୁ କେହି ଆକଳନ କରିପାରେ ନାହିଁ। ଭଗବାନଙ୍କର ଗୁଣନକୁ omnipotent, omniscient and omnipresent, ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସବୁଠି ସେ ପ୍ରେଜେଣ୍ଟ ଥାନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟା। ତେଣୁ ଆମେ ସେଇ ଭଗବାନଙ୍କର ଶରଣରେ ରହିବା ବା ଭଗବାନଙ୍କ ପକ୍ଷରେ ଆମେ ରହିବା। ଆମ ପଲା ବା ଆମ ପକ୍ଷ ଆମ ନୀତିର ଫଲକ୍ରମ ନିଶ୍ଚୟ ତଳକୁ ଟାଣିବ। ଏବେ ଯେହେତୁ ଭଗବାନ ସେ ପାଖରେ ଅଛନ୍ତି, ମହାଭାରତ ଯୁଦ୍ଧରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ଭଗବାନଙ୍କ ପଲା ଯୋଉ ପକ୍ଷରେ ଭଗବାନ ରହିଥିଲେ, ଯେତେବେଳେ ପଚରାଗଲା ଦୁର୍ଯ୍ୟୋଧନକୁ, ତମେ ନାରାୟଣୀ ସେନା ଲକ୍ଷ ଲକ୍ଷ ନବ ନା ଭଗବାନଙ୍କୁ ନବ? ସେ କହିଲେ ମୋର ଭଗବାନ କଣ ହେବେ, ମୋର ଲକ୍ଷ ସୈନ୍ୟ, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଦରକାର। ପ୍ରକୃତରେ ଲକ୍ଷ ସେନା ଆଣି କଣ ହେଲା? ପ୍ରକୃତରେ ସେମିତି ମୃତ୍ୟୁ ମୁଖରେ ପଡିଲେ, ବଂଶ ବୁଡିଲା ଏବଂ ସବୁ ନିପାତ ହେଲେ। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କରୋନାକୁ ଭୟ କରିବାର କିଛି ନାହିଁ। ଏବଂ ଆପଣ ମନରେ ଯେତେବେଳେ ସଂକଳ୍ପ ଆସିବ, ସଂକଳ୍ପର ଦୃଢତା ଅନୁସାରେ ଆମକୁ ବର୍ତ୍ତମାନ ଆପଣଙ୍କ ଡାକ୍ତରମାନେ କହିଲେଣି କରୋନା ଭୟଭୀତ କରୁଛି, ଆପଣ ସଂକଳ୍ପରେ ଯଦି ଦୃଢ ହେବେ କରୋନା ଆପଣଙ୍କୁ ପ୍ରବେଶ କରିପାରିବନି। ତେଣୁ ସେଟା ଚେତନାର ପରିବର୍ତ୍ତନ ପାଇଁ ଇଏ ଆସିଛି, ମାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆସି। ଏତେ ନର୍ଭସ ହେବାର ପ୍ରଶ୍ନ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ଘୋଷଣା କଲେ, "A new light breaks upon earth, a new world is born, born, born." ଝରିଲା ସରଗୁ ନବୀନ ଜ୍ୟୋତି, ନବ ଧରଣୀର ହେଲା ପ୍ରସୂତି। ଅର୍ଥାତ୍ 29/2/1956ରେ ମା ଏକଥା କହିଛନ୍ତି। ଶ୍ରୀମା ପୁଣି କଣ କହିଲେ? ଶ୍ରୀମା ନୂତନ ଜଗତକୁ ନିଜ ଭିତରେ ଧାରଣ ଓ ପ୍ରଦର୍ଶନ କରି କହିଲେ, "It is unknown, it is known." ଏହାକୁ ଅନନୋନଟା ନୋନ୍ ହେଇଯାଇଛି ବର୍ତ୍ତମାନ। It is known, ଏହାକୁ ଜାଣିବାକୁ ହବ। What is of knowing? ଜାଣି ଲାଭ କଣ? Try to become, କିଛି ହେବାକୁ ଚେଷ୍ଟା କର। To become is the life's real significance. ହୋଇ ଉଠିବା ହେଉଛି ଜୀବନର ପ୍ରକୃତ ମହତ୍ଵ। ଏ ବିଷୟରେ ଏକ ଗଳ୍ପ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଥରେ ମା ସାଧକ ମାନଙ୍କ ସହିତ ଟେନିସ ଖେଳୁଥିଲେ। ସେହି ସମୟରେ ଦକ୍ଷିଣ ଦାକ୍ଷିଣାତ୍ୟରେ ଭୀଷଣ ମରୁଡି ପଡିଥିଲା, ବହୁତ ବହୁତ ଗରମ ହେଉଥିଲା। ମା ବୋଧହୁଏ ଏହା ଜାଣିପାରୁନଥିଲେ ବା ଗରମର ଉର୍ଦ୍ଧ୍ୱରେ ସେ ଥିଲେ। ସାଧକ ମାନେ କହିଲେ, ମା ବହୁତ ଗରମ, ବହୁତ ଗରମ। ମା କିଛି ନ ଶୁଣିଲା ପରି ରହିଲେ ଏବଂ ଖେଳ ସରିବାରୁ ସମସ୍ତେ ଖେଳ ପଡିଆ ଭିତରକୁ ଗଲେ। ଆକାଶ ତମ୍ବାଳିଆ ଦିଶୁଥିଲା, ପ୍ରାୟତଃ ଅଗ୍ନି ବର୍ଷା ହେଉଥିଲା।
ସମସ୍ତେ ମାଙ୍କୁ ଘେରିଗଲେ ଏବଂ କହିଲେ, ମା, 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 ବହୁତ ଗରମ, ବହୁତ ଗରମ। ମା କହିଲେ, Is it? ସତେ କି? ସମସ୍ତେ କହିଲେ, ହଁ ମା। ମା ପୁଣି କହିଲେ, Do you need rain? ତୁମର ବର୍ଷା ଦରକାର କି? ସମସ୍ତେ କହିଲେ, ହଁ ମା, ବର୍ଷା ଦରକାର। ଏହାପରେ ମା ଗୋଟିଏ ଘର ଭିତରକୁ ଚାଲିଗଲେ ଓ ଗୋଟିଏ ବାଡି ଆଣି ପଡିଆରେ ଗୋଟିଏ ଗାର ଟାଣିଦେଲେ। କହିଲେ, ତୁମେ କଣ ଚାହୁଁଛ? ସଂକଳ୍ପ କରି ତୁମ ଗୁରୁ ଦେଇଥିବା ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରି ଏଇ ଗାରରେ ଅନେକ ଥର ଯିବା ଆସିବା କର। ସମସ୍ତେ କହିଲେ, ଶ୍ରୀ ଅରବିନ୍ଦ ଆମର ଗୁରୁ, ଅନେକ ଶାସ୍ତ୍ର ରଚନା କରିଛନ୍ତି। ଦର୍ଶନ ଦିବସ ତାଙ୍କ ବାଣୀକୁ ଆମେ ମନ୍ତ୍ର ବୋଲି ପଢୁ। ମନ୍ତ୍ର ତ ଅନେକ। ମା, ଆପଣ ଆମର ଗୁରୁ, ଦୟାକରି ଆପଣ ଆମକୁ ଏକ ମନ୍ତ୍ର ଦିଅନ୍ତୁ ଏବଂ ତାହାକୁ ଆମେ କାର୍ଯ୍ୟକାରୀ କରିବୁ। ଶ୍ରୀମା ସହଜ ମନ୍ତ୍ରଟିଏ ଦେଲେ। କଣ ଦେଲେ? We need rain, let be rain. ଆମେ ବର୍ଷା ଆବଶ୍ୟକ କରୁ, ବର୍ଷା ହେଉ। ସେଇ ମନ୍ତ୍ରଟିକୁ ସାହସୀ ସାଧକ ମାନେ ଉଚ୍ଚାରଣ କରି ସେଇ ଗାରରେ ବାରମ୍ବାର ଆତଯାତ ହୁଅନ୍ତେ, ଉଦାରତି ଲେଖିଛନ୍ତି ଏକଥା, ସହସା ଖଣ୍ଡ ଖଣ୍ଡ କଳା ବାଦଲ ଘୋଟି ଯାଇ ଖୁବ ଜୋରରେ ଅସରାଏ ବର୍ଷା କଲା, ବର୍ଷା ହେଲା, ଯାହା ଫଳରେ ସେଠାରେ ଖୁବ ଥଣ୍ଡା ଅନୁଭୂତ ହେଲା। ପୁନଶ୍ଚ ଶ୍ରୀମା କହିଲେ, ତୁମ ଗୁରୁ ଦେଇଥିବା ମନ୍ତ୍ରକୁ ତୁମେ ବାରମ୍ବାର ଉଚ୍ଚାରଣ କରିଚାଲ ଏବଂ ମନ୍ତ୍ର ଉପରେ ବିଶ୍ୱାସ ଭରସା ରଖିଲେ ତାହା ନିଶ୍ଚୟ ଫଳପ୍ରଦ ହେବ ହିଁ ହେବ। ମା ମଧ୍ୟ ତାଙ୍କର ଚିରନ୍ତନୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। Do not, ଚିରନ୍ତନୀ ବହିର ଫାଷ୍ଟ ପେଜରେ ଆପଣ ପଢିବେ କଥାଟା, ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି। Do not take my words for a teaching. Always they are a force in action uttered with a definite purpose, and they lose their true power when separate from that purpose. ମୋର କଥାକୁ କଦାପି ଏକ ଶିକ୍ଷୋପଦେଶ ବୋଲି ଗ୍ରହଣ କର ନାହିଁ, କାରଣ ମୁଁ ସେସବୁକୁ ସବୁବେଳେ ଏକ କ୍ରିୟାଶୀଳ ଶକ୍ତି ରୂପେ ବ୍ୟବହାର କରିଥାଏ। ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେସବୁକୁ ମୁଁ ବ୍ୟକ୍ତ କରିଥାଏ ଏବଂ ସେଇ ଉଦ୍ଦେଶ୍ୟଟିରୁ ସେଗୁଡ଼ିକୁ ବିଚ୍ୟୁତ କରି ପକାଇଲେ ସେଗୁଡ଼ିକର ଅସଲ ଶକ୍ତିଟି ପ୍ରକୃତରେ ନଷ୍ଟ ହୋଇଯାଏ। ଚିରନ୍ତନୀ ମାନେ ଫ୍ରଣ୍ଟ ପେଜର ଆରମ୍ଭରେ ଶ୍ରୀମା ଏକଥା ଲେଖିଛନ୍ତି। ତେଣୁ ଆମେ କଣ କରିବା? ଶେଷ ଲାଇନ କହୁଛି ସାବିତ୍ରୀରୁ, A little bliss is lent thee from above, a touch divine upon thy human days, make of thy daily way a pilgrimage, for through small joys and grief thou movest towards God. Savitri Mahakavya page 451। ଦିଆଯାଇଛି କଣ ଆମକୁ ଦିଆଯାଇଛି ନା ଦିଆଯାଇଛି ତୁମକୁ ଉର୍ଦ୍ଧ୍ୱରୁ ଏକ କ୍ଷୁଦ୍ର ଆନନ୍ଦର ଉତ୍ସ। ଉପରେ ଆନନ୍ଦ ଅଛି, ସେଇ ଆନନ୍ଦକୁ ପାଇବା ପାଇଁ ଆମର ଗୋଟେ ସୋର୍ସ ଆମକୁ ଦିଆଯାଇଛି। ଦିଆଯାଇଛି ତୁମକୁ ଉର୍ଦ୍ଧ୍ୱରୁ ଏକ କ୍ଷୁଦ୍ର ଆନନ୍ଦର ଉତ୍ସ। ମାନବୀୟ ଦିନମାନଙ୍କରେ ତୁମ ପାଇଁ ତାହା ଭାଗବତ ସ୍ପର୍ଶ। ପ୍ରତ୍ୟେକ ମାର୍ଗକୁ ତୁମ କର ତୀର୍ଥଯାତ୍ରା, କାରଣ ଛୋଟ ଛୋଟ ସୁଖ ଆଉ ଦୁଃଖ ମଧ୍ୟ ଦେଇ କର ପରା ପ୍ରଭୁଙ୍କ ନିକଟରେ ତୁମେ ଯାତ୍ରା। ଦୁଃଖ ସୁଖ ମଧ୍ୟ ଦେଇ ଆମେ ଏମିତି ଖେଳି ଖେଳିକି ଖେଳି ଖେଳିକି ତା ଭିତରେ କଷ୍ଟ ସହିକି ଭଗବାନ ପାଖରେ ପହଞ୍ଚିବା। ଏବଂ ମଣିଷ ତାର ଗୁଣଧର୍ମ ପ୍ରକୃତିକୁ ପରିବର୍ତ୍ତନ କରିପାରିଲେ ଧୀରେ ଧୀରେ କେତେବେଳେ ସେ ଭଗବାନରେ ପରିଣତ ହେଇସାରିବନି। ତାର ଟୋଟାଲ ଚେଞ୍ଜ, ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡିବ ନାହିଁ, ବଡି ସ୍କାନିଂ କରିବାକୁ ପଡିବ ନାହିଁ, ମୁଣ୍ଡ ସ୍କାନିଂ କରିବାକୁ ପଡିବ ନାହିଁ। ଭଗବାନ ମା ନିଜେ ଆସିଛନ୍ତି ସେଇ ରୂପରେ, ସେ ସ୍କାନିଂ ର ଦାୟିତ୍ୱ ନେଇଛନ୍ତି। ତେଣୁ ଆପଣ ରୋଗ ବୈରାଗ କଥା ଚିନ୍ତା ନ କରି ଭଗବାନଙ୍କ କଥାକୁ ଚିନ୍ତା କରନ୍ତୁ, ମାଙ୍କୁ ସ୍ମରଣ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ, ମାତୃ ନାମ ଜପ କରନ୍ତୁ, ଶ୍ରୀଅରବିନ୍ଦଙ୍କ ନାମ ଜପ କରନ୍ତୁ, ପଛରେ ସବୁ କଥା ସମାଧାନ ହେଇଯିବ। ସେଇଥିପାଇଁ A new creation from the old shall rise, a knowledge inarticulate find speech, beauty suppressed burst into paradise bloom, pleasure and pain dive into absolute bliss. ତା ମାନେ ପୁରାତନ ମଧ୍ୟ ନବସୃଷ୍ଟି ଏକ ହୋଇବ ଉତ୍ଥିତ, ଅନୁଚାରିତ ଦିବ୍ୟଜ୍ଞାନ କଣ୍ଠ ମଧ୍ୟ ହେବ ପ୍ରକାଶିତ, ଅବଦମିତ ସୌନ୍ଦର୍ଯ୍ୟ ସ୍ୱର୍ଗ ଶୋଭା ନେଇ ହେବ ପ୍ରକାଶିତ, ସୁଖ ଦୁଃଖ ଲମ୍ଫ ଦେବ ପରମାନନ୍ଦ ମଧ୍ୟ। ଅର୍ଥାତ ଭଗବାନ ଯୋଉଠି ଅଛନ୍ତି ସୁଖ ସେଇଠି ଅଛି, ଦୁଃଖଟା ମଧ୍ୟ ସୁଖରେ ରୂପାନ୍ତରିତ ହେଇଯିବ। ଆମେ ଏଇ କଥାକୁ ବୁଝିପାରୁନୁ ଏବଂ ଦିବ୍ୟ ମାନବ ବିଷୟରେ ଶ୍ରୀଅରବିନ୍ଦ ଯୋଉ ବାଣୀ କହିଛନ୍ତି ସେତ କହିକି ଆଜିର ବକ୍ତବ୍ୟ ଶେଷ କରୁଛି। The first born of a new supernal race, the incarnate dual powers are open God's doors, eternal supermind touch earthly time, superman shall walk in mortal man and manifest the hidden demigod or grow into God light and God force. ଏକ ଅଭିନବ ଦିବ୍ୟ ଜାତିର ପ୍ରଥମ ସନ୍ତାନ ଜନ୍ମ ନେବ। ଆପଣମାନେ ନିଶ୍ଚିତ ହୁଅନ୍ତୁ ଯେ ଆପଣମାନଙ୍କ ଔରସରୁ ଆପଣମାନଙ୍କ ସଚେତନତା ବୃଦ୍ଧି ପାଇଲେ ଆପଣମାନେ ଅତିମାନବ, ଆପଣମାନଙ୍କ ଠାରୁ ଅତିମାନବ ପ୍ରଥମେ ଜନ୍ମ ନେବ। ଏକ କଣ କହୁଛନ୍ତି ଅତି ମାନବର ଗୁଣଧର୍ମ ବିଷୟରେ? ଏକ ଅଭିନବ ଦିବ୍ୟ ଜାତିର, ଗୋଟେ ନୂଆ ଜାତିର, ଏକ ଅଭିନବ ଦିବ୍ୟ ଜାତିର ପ୍ରଥମ ସନ୍ତାନ ଜନ୍ମ ନେବ। ସେଇ ଅବତାରୀ ଦୈତ୍ୟ ଶକ୍ତି ଭଗବାନଙ୍କର ଦ୍ଵାରା ଉନ୍ମୁକ୍ତ କରିଦେବ ଏବଂ ଶାଶ୍ୱତ ଅତିମାନସ ଶକ୍ତି ପାର୍ଥିବ କାଳାଧାରକୁ ସ୍ପର୍ଶ କରିବ। ମର୍ତ୍ତ୍ୟ ମନୁଷ୍ୟ ମଧ୍ୟରେ ଅତିମାନବ ଜାଗ୍ରତ ହୋଇବ ଏବଂ ଅପ୍ରକଟ ଦେବପ୍ରାୟ ଜୀବନକୁ ଅଭିବ୍ୟକ୍ତ କରିବ କିମ୍ବା ଭାଗବତ ଆଲୋକ ଓ ଭାଗବତ ସାମର୍ଥ୍ୟରେ ବିକଶିତ ହେବ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳି ସେଇ ପରମଙ୍କୁ ପ୍ରାର୍ଥନା କରିବା, ସେଇ ଦିବ୍ୟ ଜନନୀକୁ ପ୍ରେୟାର କରିବା ଏବଂ "Tell me, O Lord, what I shall do for you today. Please you use me." ହେ ପରମ ପ୍ରଭୁ, ତୁମେ ମୋତେ କୁହ ଆଜି ଦିନରେ ମୁଁ ତୁମ ପାଇଁ କଣ କରିପାରେ, ଦୟାକରି ତୁମେ ମୋତେ ବ୍ୟବହାର କର। ଆମକୁ ସେ ଯେତେବେଳେ ବ୍ୟବହାର କରିବେ, ଆମେ ହେଇଯିବା ଯନ୍ତ୍ର, ସିଏ ହେଇଯିବେ ଯନ୍ତ୍ରୀ, ଆମେ ହେଇଯିବା ଗାଡି, ସିଏ ହେଇଯିବେ ଡ୍ରାଇଭର ଏବଂ ଆମେ ହେଇଯିବା କଣ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ବ୍ୟକ୍ତିତ୍ୱ। ଆମେ ଯେତେବେଳେ ତାଙ୍କ ପାଦ ପଦ୍ମରେ ସମର୍ପଣ କରିବା, ସେତିକା ବେଳେ ଯାଇକି ଏକଥା ସବୁ ସମ୍ଭବ ହବ। ସେତେବେଳେ ସେ ଆମକୁ ଗାଇଡ କରିବେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ଭିତରେ ଥିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଣ୍ଡବ ପାଞ୍ଚ ଭାଇ, ଭଗବାନ ତାଙ୍କ ପାଇଁ କିଛି କିଛି ଦୁଃଖ ପଡୁଥିଲା। ଏପରିକି ଆପଣ ଅର୍ଜୁନଙ୍କ ପୁତ୍ର ମରିଗଲେ, ବଲ୍ଲାଳସେନ ମରିଗଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଯେ ଇଏ ହଉଛନ୍ତି ସେଇ ମହାନ ପୁରୁଷ, ଇଏ ହଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ସେତେବେଳେ ସବୁ କିଛି ସମ୍ଭବ ହେଇଗଲା। ଶେଷରେ ଆଜିର ବିଷୟବସ୍ତୁର ବାଣୀକି ଦୋହରେଇ ଆଜିର ବକ୍ତବ୍ୟ ଶେଷ କରୁଛି। It is not God who made man wicked, it is man who makes himself wicked by separating himself from God. ମା କହୁଛନ୍ତି, ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି, ମନୁଷ୍ୟମାନେ ନିଜକୁ ନିଜେ ଭଗବାନଙ୍କ ଠାରୁ ଦୂରେଇ ରହି ବଦମାସରେ ପରିଣତ ହୁଅନ୍ତି। ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ।